ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ଭକ୍ତି ରସରେ ଅବଗାହିତ କରୁଥିଲେ କାର୍ତ୍ତିକ ବ୍ରତ ହବିଷ୍ୟାଳୀମାନଙ୍କର ଦୃଶ୍ୟ ଏବଂ ପୂଜା। ଏପଟେ ମହାପ୍ରଭୁଙ୍କର ଲାଲ ବସ୍ତ୍ର, ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ଆପଣମାନେ ଦେଖୁଛନ୍ତି। ଆପଣମାନଙ୍କୁ ପଣ୍ଡିତ ମହୋଦୟ ଭକ୍ତି ରସରେ ଏବଂ ଭକ୍ତି କଥାରେ ଏବଂ ଭକ୍ତି ଭାବରେ ଆପଣଙ୍କୁ ଡୁବେଇ ରଖିଥିଲେ, ମଜେଇ ରଖିଥିଲେ, ହଜେଇ ବି ରଖିଥିଲେ। ଆପଣମାନେ ଦେଖୁଛନ୍ତି ପତିତପାବନ ମହାପ୍ରଭୁ ଆଜି ରବିବାର ବେଶ ହେଉଛନ୍ତି, ବସ୍ତ୍ର ଶୃଙ୍ଗାର ହେଇଗଲେଣି, ପୁଷ୍ପ ଶୃଙ୍ଗାର, ନୈବେଦ୍ୟ, ଚାମର, ଆଲଟ ଚାମର। ମହାପ୍ରଭୁଙ୍କର ଇଏ ପ୍ରକୃତରେ ପ୍ରତିଦିନର ନୀତି। ଇଏ ଯେଉଁ ପ୍ରତିଦିନର ନୀତି, ଏ ପ୍ରତିଦିନର ନୀତି ଭିତରେ ଏଥିରେ କୌଣସି ପ୍ରକାର ବିଚ୍ୟୁତି ନାହିଁ। କାହିଁକି ନାହିଁ ନା ପ୍ରତି ବାର ଅନୁସାରେ ମହାପ୍ରଭୁ ବସ୍ତ୍ର ପିନ୍ଧନ୍ତି। ଆଜି ରବିବାର, ମହାପ୍ରଭୁ ଲାଲ ବସ୍ତ୍ର ଧାରଣ କରିଛନ୍ତି। ଅନ୍ୟପକ୍ଷରେ କାର୍ତ୍ତିକ ହବିଷ୍ୟାଳୀମାନଙ୍କର ଚାଲିଛି ତୁଳସୀ ଆରାଧନା, ପୂଜା ଏବଂ ଚଉରା ପୂଜା। ପ୍ରଥମ ପୂଜା ଯାହା ପ୍ରାତଃ ପୂଜା, ଚଉରା ପୂଜା। ତେବେ ଏ ମହାପ୍ରଭୁଙ୍କୁ ଦର୍ଶନ କରିକି ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବାସ୍ତବରେ ଆମେ ନିଜକୁ କୃତାର୍ଥ ମନେ କରୁଛୁ। ଆଉ ଯାହା ମନ ଭିତରେ ଦୁଃଖ ସୁଖ ମାନେ ଯାହା କିଛି ରହୁଛି, ଏସବୁ ଆମେ ତାଙ୍କରି ଚରଣରେ ସମର୍ପଣ କରିଦେଉଛୁ। ଦିନଯାକ ସକାଳୁ ଉଠିଲା ବେଳକୁ ଆମେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଏଇ ମୁଖମଣ୍ଡଳକୁ ଦେଖିଦେଉ, ଆଉ ସେତେବେଳେ କିଛି ମନେ ପଡ଼େନି। ଏପଟେ ମା ମାନେ ସକାଳୁ ବଡ଼ ସୁନ୍ଦର ଭାବରେ ଆଳତି କରୁଛନ୍ତି, ନୈବେଦ୍ୟ ବାଢ଼ିଛନ୍ତି, ଚଉରା ମୂଳରେ ଦୀପ ଜଳୁଛି, କଳସଟିଏ ଥୁଆ ହେଇଛି, ଢାଳଟିଏ ଥୁଆ ହେଇଛି, ସେଥିରେ ଜଳ ଅଛି। ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ସମସ୍ତେ ହାତ ଲଗେଇ ଦେଇଛନ୍ତି। ଏଇ ଯେଉଁ ବସୁଧୈବ କୁଟୁମ୍ବକମ୍, ଆପଣ ଦେଖନ୍ତୁ କେତେ ସୁନ୍ଦର କଥା ଏଠି। ଯାହା ହାତ ସେଠି ନ ପାଉଛି ସେ ହାତ ମଧ୍ୟ ବଢ଼େଇ ଦେଇଛନ୍ତି, ଅର୍ଥାତ୍ କ'ଣ ମନର ଭାବରେ ବଢ଼େଇ ଦେଇଛନ୍ତି। ଆଉ ପାକୁଆ ପାଟିରେ ସେ ଯେଉଁ ହସ, ଆହା କି କଥା, କ'ଣ ବା କହିବା। ଇଏ ଭକ୍ତି ଭାବର ପ୍ରେମକୁ ସେ ଆଦାନ ପ୍ରଦାନ କରୁଛନ୍ତି ଆମମାନଙ୍କ ସହିତ, ଆମକୁ ଏଇ ଦର୍ଶନ ଦେଉଛନ୍ତି। ଆରେ ଏ ବୟସରେ ଆମେ ମହାପ୍ରଭୁଙ୍କ ଶରଣରେ ଅଛୁ। ରେ ମୂଢ଼ ମନ, ଟିକେ ମହାପ୍ରଭୁଙ୍କ ଚରଣକୁ ଲୟ ରଖ, କାରଣ ତାଙ୍କ ଚରଣକୁ ଯଦି ତୁ ଲୟ ନ ରଖିବୁ ତାହେଲେ ଜୀବନରେ କିଛି ବି କରିପାରିବୁ ନାହିଁ। କାହିଁକି ନା ଯେତେ ତୁ ଆଗକୁ ଯା ନା କାହିଁକି, ଆରେ ରଣା ବୁଲି ବୁଲି ହେବୁ ବଣା, ଲେଉଟି ଆସିବୁ ସେଇ ପାଟ ଅଗଣା, ତୁ ସେଇଠିକି ଫେରି ଆସିବୁ ଦିନେ ନା ଦିନେ। ଆଉ ମହାପ୍ରଭୁ ପ୍ରତିଦିନ ସେଇମିତି ଅପେକ୍ଷା କରି ରହିଥିବେ, କାରଣ ଇଏ ଜୀବ ନିଶ୍ଚିତ ଦିନେ ନା ଦିନେ ଯିବ। ଦୁଃଖ ସୁଖ ରୋଗ ଭୋଗ ଏ ସବୁ ମହାପ୍ରଭୁ କେତେବେଳେ କେମିତି ପ୍ରଦାନ କରନ୍ତି ସେ କଥା ସେ ହିଁ କେବଳ ଜାଣନ୍ତି, ତାଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତିନି। କେତେବେଳେ କାହାକୁ ଦୁଃଖ ଦିଅନ୍ତି ତ କେତେବେଳେ କାହାକୁ ସୁଖ ସାଗରରେ ଭସେଇ ରଖନ୍ତି, ଡୁବେଇ ରଖନ୍ତି, ହଜେଇ ରଖନ୍ତି, ମଜେଇ ରଖନ୍ତି। କିନ୍ତୁ ସେତେବେଳେ କ'ଣ ହୁଏ, ଜୀବ ସୁଖରେ ଆନନ୍ଦ ବିଭୋର ହେଇ ସବୁକିଛି ଭୁଲିଯାଏ। ଆଉ ଯେତେବେଳେ ଦୁଃଖ ଆସେ, ପାଇଥିବା ସୁଖକୁ ସେ ଭୁଲିଯାଏ, ଆଉ ଦୁଃଖଟି ତାର ସବୁଦିନ ପାଇଁ ମନେ ରହେ। କିନ୍ତୁ ମହାପ୍ରଭୁ କହନ୍ତି ଆରେ ନାଇଁ, ଦୁଃଖ ସୁଖ ବିବର୍ଜିତ ମହାପ୍ରଭୁ ଲାଲ ଲାଲ ଅଧରକୁ ଲାଲ ଲାଲ ବସ୍ତ୍ର। ମହାପ୍ରଭୁଙ୍କର ଯେଉଁ ଲାଲ ବସ୍ତ୍ରକୁ ଲାଲ ଅଧର, ଅରୁଣ ଉଦୟ ସମୟରେ ଲାଲ, ଅସ୍ତ ସମୟରେ ଲାଲ, ଶୁଭାଦି ପ୍ରତୀକର ଯାହା ଅଂଶ ବିଶେଷ ତାହା ଲାଲ, ଏବଂ ହଳଦିଆ ଲାଲ ରଙ୍ଗରେ ମହାପ୍ରଭୁ ଯେତେବେଳେ ରଥ ବସ୍ତ୍ର ପରିଧାନ କରନ୍ତି ତାହା ଲାଲ, ଏବଂ ସଧବା ମାନେ ସ୍ତ୍ରୀ ଲୋକମାନଙ୍କର ସଂଖ୍ୟା ମୁଖ୍ୟତଃ ଲାଲ। ଇଏ ଲାଲ ଏକ ଶୁଭର ପ୍ରତୀକ, ଶକ୍ତିର ପ୍ରତୀକ, ଆକର୍ଷଣର ପ୍ରତୀକ। ତେଣୁକରି ବୈଷ୍ଣବ ପନ୍ଥୀମାନେ ଏମାନେ ସବୁ ଗୈରିକ ବସ୍ତ୍ରକୁ ଧାରଣ କରନ୍ତି, କିନ୍ତୁ ମହାପ୍ରଭୁ ସବୁ ବସ୍ତ୍ର ଧାରଣ କରନ୍ତି। ଏପଟେ ଦେଖୁଛନ୍ତି ଜଣେ ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, 22 ପାହାଚରେ ଠିଆ ହେଇଛନ୍ତି। ଇଏ ମହାପ୍ରଭୁ କ'ଣ କି? ଇଏ ମହାପ୍ରଭୁ ହେଉଛନ୍ତି ନଟବର ସୁଭଟ ନାଗର, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ଇଏ ହେଉଛନ୍ତି ନଟବର, ତାଙ୍କୁ କ'ଣ କୁହାଯାଏ? ନଟବର ସୁଭଟ ନାଗର, ରସ ସାଗର ପ୍ରେମ ଆଗାର, ଶ୍ରୀ ବିଶ୍ୱ ଦରବାର, ଦେବ ମୁନି ସନ୍ତାପହାର, ଦୁଃଖ ସୁଖ ଶୋକ ଭୟୋପହାର, ଯମୁନା ତଟ ବିହାର, ରସିକା ହୃଦୟ ଭାର, ବ୍ରହ୍ମା ଶଙ୍କରାଦି ମୋହପହାର, ଅଷ୍ଟ ସଖୀଙ୍କ କଣ୍ଠହାର, ରାଧା ପ୍ରାଣ ରସ ଶେଖର, ରସବତୀ ଜୀବନ ହୃଦୟ ହାର, ନନ୍ଦ ସୁଖ ନନ୍ଦ ସୁଖ ଆନନ୍ଦ ହାର, ବ୍ରଜ ବିହାର।
ବଲ୍ଲଭୀ କଣ୍ଠହାର, ଏ ମହାପ୍ରଭୁ କଣ୍ଠରେ ହାର ଲଗାଉଛନ୍ତି। ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ କ'ଣ କହିବା? କିଛି କହିପାରିବାନି, କିଛି ବି କରିପାରିବାନି। ଖାଲି ଏତିକି କରିପାରିବା, ହେ ପ୍ରଭୁ, ତୋ ମୁଖମଣ୍ଡଳକୁ ଚକ୍ଷୁକୁ ଦର୍ଶନ କରି କେବଳ ଆଉ ଏ ଅଧମ ପାଖରେ କିଛି ନାହିଁ, କେବଳ ଖାଲି ଗୋଟିଏ ମୁଣ୍ଡିଆ। ଯାହା ଦୁଃଖ ଦେଉଛୁ ତୁ ଦଉଛୁ, ସୁଖ ଦଉଛୁ ତୁ ଦଉଛୁ। ତେଣୁ ଦବା ଲୋକ କେବଳ ତୁ, ନବା ଲୋକ କେବଳ ମୁଁ। ଯାହା ତୁ ଗୋଟିଏ ଗୋଟିଏ କରି କେତେବେଳେ ପିସ୍ ପିସ୍ କରିକି ମୋତେ ଖୁଆଇ ଦଉଛୁ, ତା ମୁଁ ଆନନ୍ଦରେ ଗ୍ରହଣ କରୁଛି। କେତେବେଳେ ବାଣ୍ଟିକି ଖୁଆଇବା ପାଇଁ କହୁଛୁ, ତା ବି ମୁଁ ଗ୍ରହଣ କରୁଛି। କେତେବେଳେ ଦେଇ ଦଉଛୁ, ଦେଖେଇ ଦଉଛୁ, ଜାଣିଛୁ ସେ ଖାଇବନି କିନ୍ତୁ ତାକୁ ଦେଖଉଥିବୁ। ଇଏ ହେଉଛି ତୋର ଏଇ ଭାବ। ତେଣୁ ତୋ ଭଳିଆ ଇଏ ଯୋଉ ମାନେ ଭାବର ଠାକୁର ବାସ୍ତବରେ ଇଏ ସଂସାରରେ କେହି ନାହିଁ। ତୁ କୃଷ୍ଣ ହେଇଯାଉଛୁ, ବନ୍ଦିଶାଳାରେ ଜନ୍ମ ହେଇଯାଉଛୁ। ତୁ ପଳେଇ ଆସୁଛୁ, କାଣିଆ ଆଙ୍ଗୁଠିରେ ଗୋବର୍ଦ୍ଧନ ଧରି ପକଉଛୁ। ଆରେ ଇଏ କ'ଣ? ଇଏ କାହିଁକି ଏ ଲୀଳା? ଇଏ କାହିଁକି ତୁ ରାକ୍ଷସମାନଙ୍କୁ ସୃଷ୍ଟି କରିଦଉଛୁ? ତୁ କହିବୁ ନାଇଁ, ମୁଁ କାହାକୁ ଖାଇବାକୁ ଦେବିନି, ମୁଁ ଖାଇବିନି କହିକି 2 ଦିନ ଉପାସ ରହିଯାଉଛୁ। ଆଉ ରଥ ଉପରେ ଯାଉଛୁ, ଗୁଣ୍ଡିଚା ମନ୍ଦିର ପାଖରେ ବେଳ ବେଳେ 3 ଦିନ ରହିଯାଉଛୁ। ଆଉ କ'ଣ ସେ ଛପନ ଭୋଗି ଖାଇବା ଦିଅ? ଏ ଛପନ ଭୋଗି ଖାଉଛନ୍ତି ଯେଉଁ ଠାକୁର, ରଥ ଉପରେ ବସିଗଲା ପରେ ସେମିତି ଶୁଖିଲା ଭୋଗ ଖାଇକି ରହୁଛି। ଶୁଖିଲା ଶୁଖିଲାରେ ଦିନ କଟିବ, ପାଣି ବି ନଥିବ, ସେମିତି ଖଣ୍ଡ ଖଣ୍ଡ କରି ଖଣ୍ଡ ନଡ଼ିଆ ଚୋବେଇ ଦେଇଥିବୁ। ଆମର ଗୋଟେ ଭଲ କଥା ଅଛି ନା, ଯାଉ ରଥ ଯାଉ ବଳଗଣ୍ଡି ଠାରେ ଥାଉ, ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ। ମାନେ ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଖାଇବ, ପାଣି ନଥିବ। ତେମି ଆମେ ସେମିତି ବେଳରେ ଏମିତି ପଡ଼ିବ, ଶୁଖିଲା ବ୍ରେଡ୍ ଶୁଖିଲା ବିସ୍କୁଟ ଧରିଥିବା, ପାଣି ନଥିବ, ଦୂରରେ ଥିବ। ଆମେ କ'ଣ କରିବା? ତଣ୍ଟିରେ ଲାଖି ଯାକ ଭୋକ ତ ମେଣ୍ଟିଯିବ ନା। କାରଣ ଯେଉଁ ମହାପ୍ରଭୁଙ୍କର 56 ଭୋଗୀ ଠାକୁର ଆମକୁ ଏଇଆ ଜଣାଉଛନ୍ତି, ବେଳ ପଡ଼ିଲେ ମା ଚାହୁଁଛନ୍ତି ପୂଜା ପଣ୍ଡା ସାମନ୍ତ ମୋ ଦେଖି ହସ ଦେଖନ୍ତୁ, ଇଏ ଓଠ ବି ଲାଲ। ଏ ପୂଜା ପଣ୍ଡା ସାମନ୍ତଙ୍କ ଓଠକୁ ଟିକେ ଦେଖିଲେ କେଡ଼େ ସୁନ୍ଦର ଦେଖା, ହଁ କି ଲାଲ ଲାଲ ଓଠ। ଆଉ ମହାପ୍ରଭୁ ଲାଲ ଆଜି କେମିତି ନ ଦେଖାଯାଉଛନ୍ତି। ପ୍ରଭୁ କ'ଣ ଏଇ ରୂପର ବର୍ଣ୍ଣନା କରିବି? ଏ ରୂପର ବର୍ଣ୍ଣନା କରିବାକୁ ମୋ ପାଖରେ ଭାଷା ନାହିଁ। କେବଳ ଖାଲି ଏତିକି ଆମେ କହିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ, ହେ ପ୍ରଭୁ, ଯାହା କିଛି ମୋ ହୃଦୟରେ ଥାଇ ତୁମେ ମୋତେ ନିର୍ଦ୍ଦେଶ ଦଉଛ, କେବଳ ଭଲ ପାଇଁ ନିର୍ଦ୍ଦେଶ ଦିଅ, ଆଉ ଭଲ ମନ୍ଦ। ସେଥିପାଇଁ ପୁରା ଗୋଟେ ଭଲ କଥା କହିଛନ୍ତି, ଯେତେବେଳେ ଯେଉଁ କର୍ମ ପାଇଁ କି ନିର୍ଦ୍ଦେଶ ହୃଦୟରେ ଥାଇ ହରି ଦେଉଛ ଅବଶ୍ୟ, ତାହା କରେ ଆୟତ ମୋ ନାହିଁ, ଏଣୁ ଭଲ ମନ୍ଦ କର୍ମ ପାଇଁ ତୁମେ ଦାୟୀ। ହେ ପ୍ରଭୁ, ମୋ ହୃଦୟରେ ନିବାସ କଲ, ମୁଁ କାହାକୁ କ'ଣ ଭଲରେ ପଦେ କହୁଛି କିନ୍ତୁ ତାକୁ ଭଲ ଲାଗୁନି, ତା ହୃଦୟରେ ନିବାସ କଲ, ସିଏ କହୁଛି ମୁଁ ଧକେ ପକେଇବି, ମୁଁ ଗାଳି ଦେବି। ହଁ, ତମେ ତ ଗାଳି ଶୁଣିମା ଠାକୁର, ତେଣୁ ମୋତେ ଗାଳି ଦେବନି ଆଉ କ'ଣ କରିବ? ଏଇ ତ ତୁମର ଭାବ। କେତେବେଳେ ବେଣୁ ଧରିକି ତମେ ବେଣୁମାଧବ ରୂପରେ ବଇଁଶୀ ବଜାଉଥିବ, ଏପଟେ ମା ମାନେ କିଏ ସେ ବଇଁଶୀ ଧରିକିରି ବଇଁଶୀ ବଜାଉଥିବେ, କିନ୍ତୁ ତମେ କ'ଣ କରୁଛ? ଅଳକା ପନ୍ତି କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ। ଏଠି ମହାପ୍ରଭୁଙ୍କ ପାଖରେ ପ୍ରେମ ମିଳନରେ ମା ମାନେ କ'ଣ କରୁଛନ୍ତି? ଦହି ମନ୍ଥନ କରୁଛନ୍ତି। ଦଧି, ଦଧି ଯେ ସ୍ଥିରର ପ୍ରତୀକ। ଦଧିକି ମନ୍ଥନ କଲେ ସ୍ଥିରକୁ ଯଦି ଚଳଚଞ୍ଚଳ କରାଯାଏ, ତା ଦେହରୁ କ'ଣ ହୁଏ ନା ଲହୁଣୀ ବାହାରେ। ଲହୁଣୀକୁ ଉତ୍ତପ୍ତ କଲେ ସେଥିରୁ ଘୃତ ବାହାରେ। ଘୃତ ବା ଘିଅ ବାହାରିଲା ପରେ ତାକୁ କ'ଣ କରାଯାଏ? ସେଥିରେ ହବନ, ଯଜ୍ଞ ଇତ୍ୟାଦି କାର୍ଯ୍ୟ ହୁଏ। ତାପରେ କ'ଣ ହୁଏ ନା ଯଜ୍ଞ ହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଧୂମ ହୁଏ, ଧୂମ ବା ଧୂଆଁ ହୁଏ। ଧୂଆଁରେ ମେଘ ସୃଷ୍ଟି ହୁଏ, ମେଘରୁ ବର୍ଷା ହୁଏ, ବର୍ଷାରୁ ଶସ୍ୟ ହୁଏ। ଶସ୍ୟ ହେଲା ପରେ କ'ଣ ହୁଏ ନା କାର୍ତ୍ତିକ ମାସରେ ଦହି ମନ୍ତି ଥିବାରୁ ମାର୍ଗଶିର ମାସରେ ତାର ପ୍ରତିଫଳ ମାର୍ଗଶିର ମାସରେ କଟା ହୁଏ। ଧାନ କଟା କେବେ କି ମାର୍ଗଶିରରୁ ଆରମ୍ଭ ହେଇଯିବ ଆଉ କ'ଣ। ତେଣୁ ଇଏ ସବୁର ମୂଳରେ କ'ଣ? ଦଧି ମନ୍ଥନ। ସେଇଥିପାଇଁ ପୁଣି ତାକୁ ଯଦି ପରମାତ୍ମାକୁ ସମର୍ପଣ କରାଯିବ, ଇଏ ମହାପ୍ରଭୁ ଲହୁଣୀ ଖିଆ ଠାକୁର, ବେଳ ପଡ଼ିଲେ ମୁହଁରେ ଲହୁଣୀ ଲାଗିଥିବ, ଆହୁରି ବଢ଼ିଆ ସୁନ୍ଦର ଦେଖାଯିବ। ଇଏ କ'ଣ? ଇଏ ମହାପ୍ରଭୁଙ୍କୁ ଆପଣ ଦେଖିଲେ କ'ଣ ମୋ ମାନେ ମୁଁ କିଛି କହିବିନି, କିଛି କହିବିନି, ଯାହା ପାଉଛି ତାହା କହୁଛି ଆଉ କ'ଣ। ଏ ତ ସବୁ ପାଗଳ ପୁରୀରେ ଶେଷ। ଆଉ ତାଙ୍କ ପ୍ରେମରେ ଯିଏ ପଡ଼ିବ ସେ ପାଗଳ ହେଇଯିବ। ତାଙ୍କ ପ୍ରେମରେ ଯିଏ ପଡ଼ିବ ସେ ପାଗଳ ହେଇଯିବନି? ଆରେ ତାଙ୍କ ପ୍ରେମ ଏମିତି ଗୋଟିଏ ପ୍ରେମ, ଯୋଉ ପ୍ରେମ ନିଶା ଲାଗିଯିବ ତା ପାଖରେ ଆପଣଙ୍କର କେତେ କେତେ ହଜାର ଟଙ୍କାର ବଟଲ ସବୁ ଫେଲ୍ ହେଇଯିବ, ସେ କେହି କାମ ଦେବେନି।
ଆଉ କେବଳ ଏ ନିଶା ସଦା ଏଇ ଯେ ପତିତ ପାବନ ଆପଣ ଦେଖୁଛନ୍ତି, ଏ ପତିତ ପାବନ ନିଶା ଯାହା ପରେ ମୁଁ ଏଇ କାର୍ତ୍ତିକ ମାସଟା ସଂକଳ୍ପର ମାସ। ମୁଁ ସଂକଳ୍ପ କରିଛି ପ୍ରତିଦିନ ପତିତ ପାବନକୁ ଦେଖିବି। ମୋ ଛାତ ଉପରେ ଦେଖେ, ମୋ ଦୁଆର ମୁହଁରେ ଦେଖେ, ମୁଁ ବଡ଼ଦାଣ୍ଡକୁ ଯାଇ ଦେଖେ, ମୁଁ ଜୟ ଜଗନ୍ନାଥ ଟିଭିରେ ଦେଖେ, ମୁଁ ଯେଉଁଥିରେ ମୁଁ ଦେଖିବି, ଦେଖିବି ମାନେ ଏଇଟା ମୋ ସଂକଳ୍ପ। କିଏ ୟାକୁ ବାଧା ଦେବ? ତେଣୁ ତାଙ୍କ ମାନେ କାର୍ଯ୍ୟରେ ବାଧା ନାହିଁ। ଆପଣ ରୋଡ଼ ଉପରେ ଠିଆ ହେଇକିରି ମଦ ପିଉନାହାନ୍ତି, ବାଧା ଆସିବ ନା ଆଉ? ସେ ନିଶାରେ ବାଧା ଆସିବ ନା ଆଉ? ସେ ନିଶାରେ ପାଦ ଟଳମଳ ହେବ ନା ଆଉ? ତାପରେ ଆପଣ ପଡ଼ିବେ, ରାସ୍ତାରେ ପଡ଼ିବେ କି ଘାଟରେ ପଡ଼ିବେ, ଧକ୍କା ଖାଇବେ ନା ଆଉ? କିନ୍ତୁ ଏଥିରେ ଏ ନିଶାରେ ପ୍ରଶ୍ନ ଉଠୁନି, ବରଂ ଇଏ ଆହୁରି ଭାବ ବିହ୍ୱଳ କରିଦେବ। ନୁହଁ ମାଦକ, ଭାବ ବିହ୍ୱଳ। ତେଣୁ ଏଠି ମା ମାନେ କ'ଣ କରୁଛନ୍ତି? ପୁସ୍ତକଟିଏ ଧରିଛନ୍ତି, କିଏ ତାକୁ କହୁছে ରହ, କାହିଁ ଖାଲି ହାତ ବଢ଼େଇ ପକଉଛୁ, ଆଳତି ତ ସମସ୍ତେ କରୁଛନ୍ତି, ନେ ନେ ଆଳତି କରେ। ତେଣୁ ଏଠି ଯେଉଁ ଭାବ ଦେଖୁଛନ୍ତି ଆପଣ, ବଡ଼ ପବିତ୍ର ଏ କାର୍ତ୍ତିକ ମାସ। ଚାହୁଁ ଚାହୁଁ କେମିତି ଆଜି 20 ଦିନ ବିତିଗଲାଣି, 21 ଦିନ ଆଜି ପହଞ୍ଚିଗଲାଣି ନା, ଚାହୁଁ ଚାହୁଁ ବିତିଗଲା। ଆଉ କେତୁଟା ଦିନ ପରେ ମହାପ୍ରଭୁଙ୍କର ରାସ ପୂର୍ଣ୍ଣିମା, ରାସ ଶେଷ, ତାପରେ ପୁଣି ଆମେ ସମସ୍ତେ ସେ ମହାରାସ ପରେ ପୁଣି ଆସିକି ମାର୍ଗଶିର ମାସରେ ଆସିଯିବ ମାଙ୍କର ମହାଲକ୍ଷ୍ମୀଙ୍କର ଉପାସନା। କ'ଣ 12 ମାସ ତ 12 ମାସ ଯାକ ସବୁ ଯାକ ମହାପ୍ରଭୁ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ। ଏତଦ୍ ବ୍ୟତୀତ ଉତ୍କଳବାସୀ ତାଙ୍କଠୁ ଏତେ ଆଗରେ ଯେ ତାଙ୍କ ଘରେ ଘରେ ପୁଣି ଆହୁରି ବିଭିନ୍ନ ପ୍ରକାର ପୂଜା ପର୍ବ ସବୁ ଘରେ ଘରେ ରଖିଛନ୍ତି। ମହାପ୍ରଭୁଙ୍କ ଠାରୁ ସେ ଭକ୍ତ କ'ଣ କରିକି ଭଗବାନଙ୍କ ଠାରୁ ଆହୁରି ଉର୍ଦ୍ଧ୍ୱରେ ରହେ। ତେଣୁକରି ଇଏ ମହାପ୍ରଭୁ ଏତେ ସୌନ୍ଦର୍ଯ୍ୟମୟ ଠାକୁର, ଏତେ ରୂପମୟ ଠାକୁର, ତାଙ୍କ ରୂପକୁ ବର୍ଣ୍ଣନା କରିବାକୁ ଯାଇ ଭକ୍ତମାନେ କ'ଣ କରନ୍ତି? ଯେଉଁମାନେ ତାଙ୍କ ରୂପକୁ ଦେଖନ୍ତି ସେ କ'ଣ କରନ୍ତି ନା, ଯେମିତିକା ପତଙ୍ଗ ଆଲୋକ ପାଖକୁ ଯାଇଥାଏ ଏବଂ ନିଜେ ସେଇଠି ପ୍ରାଣ ବିସର୍ଜନ କରିଥାଏ, ସେ ସେଇଭଳି ଇଏ ହେଉଛନ୍ତି ଯେଉଁ ମାନେ ଆଲୋକ, ଇଏ ସମସ୍ତଙ୍କୁ ଆଲୋକ ପ୍ରଦାନକାରୀ ଇଏ ମହାପ୍ରଭୁ। ତେଣୁ ତାଙ୍କୁ କୁହାଯାଏ କସ୍ତୁରୀ ତିଲକ ଗୋରଚନା ଚିତା, ଉର୍ଦ୍ଧ୍ୱରେ ତା ଚେତା ହରେ, କଟାରୀ ଜରି ଉଷ୍ଣିସ ଥୋଇବାର ନେତ୍ର ସରେ ସ୍ନାନ କରେ ସେ ଶୋଭା, ରତିମତି ଅତି ଲୋଭା ସେ ଶୋଭା, ରମା ଦେଖି ବଳେ ହେବେ ବିଭା ସେ ଶୋଭା, ଚାହିଁକେ ରଖିବ ଦମ୍ଭ ପ୍ରଭା ସେ ଶୋଭା। ଇଏ ଶୋଭାକୁ କେହି ବର୍ଣ୍ଣନା କରିପାରିବେ ନାହିଁ, କାରଣ ମହାପ୍ରଭୁଙ୍କର ଏଇ ଯେଉଁ ଭାବର ଠାକୁର ମହାପ୍ରଭୁ, କାରଣ ତାଙ୍କ ପାଖରେ ଯିଏ ଭାବ କଲା ତାର ଅଭାବ ରହିବନି, ଆଉ ତାଙ୍କ ପାଖରେ ଯିଏ ଭାବ ନ କଲା ସିଏ ସଦାବେଳେ ଅଭାବରେ ହିଁ ରହିଯିବ। ତା ବ୍ୟତୀତ ଆଉ ତାର କିଛି ମାନେ ର ପ୍ରଶ୍ନ ହିଁ ଉଠୁନି, କାରଣ ସିଏ ହେଉଛନ୍ତି କ'ଣ ନା ଭାବର ଠାକୁର। ସେଥିପାଇଁ ତାଙ୍କୁ କୁହାଯାଏ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ଭଗବାନ କ'ଣ କୁହନ୍ତି? ଆରେ ମୂର୍ଖ ମାନବ, ତୁ ଥରେ ମୋ ରାସ୍ତାରେ ପାଦ ରଖି ଦେଖ, ମୁଁ ତୋର ସବୁ ରାସ୍ତା ଖୋଲି ନଦେବି ଯଦି ମତେ କହିବୁ। ଭଗବାନ ପ୍ରତିଜ୍ଞା କରନ୍ତି। ଆମର ଆଗକୁ ଆସୁଛି ପ୍ରତିଜ୍ଞା ପଞ୍ଚକ। ଇଏ କାର୍ତ୍ତିକ ମାସଟି କ'ଣ? ପ୍ରତିଜ୍ଞାର ମାସ, ସଂକଳ୍ପର ମାସ। ମା ମାନେ ସଂକଳ୍ପ କରିଛନ୍ତି। ମା ମାନେ ସଂକଳ୍ପ କାର୍ତ୍ତିକ ମାସରେ ସଂକଳ୍ପ କଲା ପରେ ସେମାନେ ହବିଷ୍ୟ ପାଳନ କରନ୍ତି। ସେଥିପାଇଁ ଯଦି ଘରେ କୌଣସି ଛୁତକ ମୃତକ ଇତ୍ୟାଦି କୌଣସି ମାନେ ଅଶୌଚ ଥାଏ ବା ଛୁଆଁଛୁତି ଥାଏ, ତାଙ୍କୁ ସ୍ପର୍ଶ କରେ ନାହିଁ, କାରଣ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସଂକଳ୍ପବଦ୍ଧ। ସେ କାହାକୁ ଛୁଅନ୍ତିନି, କାହା ପାଗରେ ଖାଆନ୍ତିନି। ଏକ ଦୁଇଟି ବସ୍ତ୍ର ଧାରଣ, ଗୋଟିଏ ବସ୍ତ୍ରରେ ପୂଜା କରିବେ, ସେ ବସ୍ତ୍ରଟି ରଖିବେ, ଆଉ ଗୋଟିଏ ବସ୍ତ୍ରରେ ରୋଷେଇ କରିବେ, ସେ ବସ୍ତ୍ରଟି ରଖିବେ, ଆଉ ଗୋଟିଏ ବସ୍ତ୍ର ପିନ୍ଧିକି ଭୋଜନ କରିବେ। ତେଣୁ ଆଉ ତିନି ଖଣ୍ଡ ଯିଏ ଥେଲା ଥୋଇଲା ଲୋକ ସେ ସେଇଆକୁ ଧୋଇ ଶୁଖେଇକି ଯାହା କରି ପିନ୍ଧିବ। ଏ ମାନେ ଥେଲା ଥୋଇଲା ଲୋକ ଆଉ ତିନି ହଳ ତା ପରଦିନ ତିନି ଖଣ୍ଡ ରଖିଥିବ, ଯାହା ପାଖରେ ନଥିବ ସେ ସେଇଆକୁ ଧୋଇ ଶୁଖେଇ ଯାହା କରି ବ୍ୟବସ୍ଥା କରିବ, ଆଉ କ'ଣ କରିବ। କିନ୍ତୁ କାର୍ତ୍ତିକ ବ୍ରତ କରୁଥିବା ଲୋକ ପାଇଁ କିଛି ଅସୁବିଧା ହୁଏନି। ଗାଁ ଗହଳିରେ ତ କୁହାଯାଏ କାର୍ତ୍ତିକ ଯେଉଁମାନେ ବ୍ରତ କରନ୍ତି ହବିଷ ଥାଳି ତାଙ୍କର ଏ ଘର ସେ ଘର ଥାଳି ବଣ୍ଟା ହଉ ବେଳ ଯାଏ। କାହିଁକି ନା ସେତିକି ସମସ୍ତେ କାର୍ତ୍ତିକ ଜଣେ ଲୋକ କାର୍ତ୍ତିକ କରିବ, ତା ଘରକୁ ପୁରା ସାରୁ, କଦଳୀ, ନଡ଼ିଆ, ମୁଗ ଡାଲି, ମୁଗ, ଅଦା, ବହୁ ଜିନିଷ ତା ଘରକୁ ମାନେ ଅଡ଼ୋଶୀ ପଡ଼ୋଶୀ ଆଣିକି ତା ଘରେ ଥୋଇ ଦେଇଥାନ୍ତି। ଆଉ ତାର ଅସୁବିଧା କ'ଣ? ତା ସେ ଅଡ଼ୋଶୀ ପଡ଼ୋଶୀ ଥୁଅନ୍ତିନି, କିଏ ଥୁଅନ୍ତି ଜାଣିଛନ୍ତି? ମହାପ୍ରଭୁ ନିଜେ ଥୁଅନ୍ତି, କାରଣ ମହାପ୍ରଭୁ ତାଙ୍କ ମାଧ୍ୟମରେ ପଠେଇଥାନ୍ତି। ସେଇଥିପାଇଁ ମହାପ୍ରଭୁ କହନ୍ତି, ଆରେ मेरे लिए कुछ खर्च करके तो देख, कुबेर के भंडार न खोल दूं तो मुझे कहना।
ବାସ୍ତବରେ ମୋ ପାଇଁ ଥରେ ତୁ ଖର୍ଚ୍ଚ କରିକି ତ ଟିକେ ଦେଖେ, କୁବେରର ଭଣ୍ଡାର ତୋ ପାଇଁ ଯଦି ଖୋଲି ନଦେବି ତୁ ମୋତେ କହିବୁ। ଆଉ ଆମେ ଖର୍ଚ୍ଚ କଲା ବେଳକୁ ପାର୍ଟି କରିବା, ଡିସ୍କୋ ଡ୍ୟାନ୍ସ କରିବା, ପାର୍ଟିରେ ଡିଜେ ବଜେଇବା, ହଜାର ହଜାର ଲୋକଙ୍କୁ ଖାଇବାକୁ ଦବା, ତା ପରଦିନ ଅଧେ ଫିଙ୍ଗା ଫୋପଡ଼ା ହବ, ସିଏ ଯାହା ହବ ମନ ଆନନ୍ଦ କରିବା, ତା ପରଦିନ ଗଲାବେଳକୁ ଭାଇ ଏଇଆ ହେଲା। କିନ୍ତୁ ଭଗବାନ କହୁଛନ୍ତି ତୁ ମୋ ପାଇଁ ଖର୍ଚ୍ଚ କରିକି ଦେଖେ, ମୁଁ ତୋ ପାଇଁ କୁବେରର ଭଣ୍ଡାର ଖୋଲିଦେବି। ଏ ହେଉଛି ମହାପ୍ରଭୁଙ୍କର ସଂକଳ୍ପ। ଆମେ ଏ ଯେଉଁ କାର୍ତ୍ତିକରେ ସଂକଳ୍ପ, ମହାପ୍ରଭୁଙ୍କ ଦର୍ଶନରେ ସଂକଳ୍ପ, ଆକୁ ମହାପ୍ରଭୁ ନିଜେ ସଂକଳ୍ପ କରନ୍ତି ଭକ୍ତ ପାଇଁ। ଏକଥା ଆପଣମାନେ ଚିନ୍ତା କରନ୍ତୁ। ଆମେ କାର୍ତ୍ତିକ ବ୍ରତ କରିବା ବୋଲି ସଂକଳ୍ପ କରୁଛେ, କିନ୍ତୁ ମହାପ୍ରଭୁ ସଂକଳ୍ପ କରିକି ଏକଥା କହୁଛନ୍ତି ଯେ ମୋତେ ତୁ ଥରେ କଡ଼ା କଥା କହିକି ଦେଖ, ତୁ ମୋତେ ଯାହା ବି କହ, ମୋତେ ଗାଳି ଦଉନୁ। କଡ଼ା କଥା କହିବା ଅର୍ଥ କ'ଣ? ମୋତେ ଗାଳି ଦେବା। ଏ ମହାପ୍ରଭୁଙ୍କ ବେଶ ଶୃଙ୍ଗାର, ଏ ପୁଷ୍ପା କେତେ ସୁନ୍ଦର ଭାବରେ ମାନେ ଚଉସରୀ ମାଳ ଦେଖନ୍ତୁ, ଗଣ୍ଠି ନାହିଁ କି ଧଳା ନାଲିର ସମନ୍ୱୟ, ଧଳା ଆଖିକି ନାଲି ଓଠ। ତେଣୁ ମହାପ୍ରଭୁଙ୍କର ଧଳା ନାଲିର ସମନ୍ୱୟରେ କେବଳ ତୁଳସୀ ଟିକେ ଆଗରେ ରହିଛି, ମଝିରେ ଟିକେ ତୁଳସୀ ରହିଛି। ଇଏ ଦେଖୁଛନ୍ତି କେମିତି କେଉଁ ଜାଗାରେ ଲଗେଇଲେ ମହାପ୍ରଭୁଙ୍କୁ ସୌନ୍ଦର୍ଯ୍ୟ ଦେଖାଯିବ, ସୌନ୍ଦର୍ଯ୍ୟତା ବେଶୀ ବୃଦ୍ଧି ପାଇବ। ଏ ଦେଖନ୍ତୁ, ମାନେ କ'ଣ କହିବା, ଆମେ ତ ଚାହିଁଦେଲେ ରହିଯିବା ଆଖି ଏପଟେ ଯାହା ହଉ। ଏଠି ଚାଲିଛି ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା ଚାନ୍ଦୁଆ। ସେଇଥିପାଇଁ ମହାପ୍ରଭୁ କ'ଣ କୁହନ୍ତି ନା, ମତେ ଥରେ କଡ଼ା କଥା କହିକି ଦେଖ, ମୁଁ ତୋ ପାଇଁ କୃପା ବର୍ଷା କରି ନଦେବି ଯଦି ମତେ କହିବୁ। କେମିତିକା ମହାପ୍ରଭୁଙ୍କୁ ଆପଣ କଡ଼ା କଥା କହିବେ, ଗାଳି ଦେବେ, ମହାପ୍ରଭୁ କେମିତି କୃପା ବର୍ଷା କରିବେ? ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦନ ଶୁଣେ ତେଡ଼େ ସୁଖେ। ଏଠି ମହାପ୍ରଭୁଙ୍କୁ ଝୁଲେଇ ଦଉଛନ୍ତି ବଇଁଶୀ। ଆରେ ଝୁଲଉଛନ୍ତି ତ ଝୁଲଉଛନ୍ତି, ପୁଣି ବଇଁଶୀଟିଏ ଧରେଇ ଦେଇଛନ୍ତି। ଏପଟେ ଦେଖୁଛନ୍ତି ତିଲକ ପାଖରେ କସ୍ତୁରୀ ତିଲକମ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ, କୌସ୍ତୁଭ ହାର ବକ୍ଷସ୍ଥଳରେ, କସ୍ତୁରୀ ତିଲକ ଲଲାଟରେ। ଏଠି ଫୁଲଟିଏ ଦେଇଛନ୍ତି, ଏପଟେ କୃଷ୍ଣଙ୍କୁ ଦୋଳିରେ ଝୁଲେଇ ଦେଉଛନ୍ତି, ମହାପ୍ରଭୁଙ୍କ ଝୁଲଣ ଯାତ୍ରାର ଦୃଶ୍ୟକୁ ମନେ ପକେଇ ଦେଉଛନ୍ତି। ଏବଂ ଗୋପୀମାନେ ସମସ୍ତେ, ଏମାନେ ସମସ୍ତଙ୍କୁ ଗୋପୀ ସମୂହ କୁହାଯିବ, କାରଣ ଭକ୍ତମାନେ ହିଁ ଗୋପୀ ସମୂହ। ସତ୍ୟରେ ଯେଉଁମାନେ ଯାହା କୁହାଯାଏ ସତ୍ୟତେ ଧ୍ୟାୟତେ ବିଷ୍ଣୁ ଧ୍ୟାନ ବହୁଳ, ତ୍ରେତୟା ଯଜ୍ଞ କର୍ମାଣୀ ତ୍ରେତୟା ଯୁଗ ଯଜ୍ଞ ବହୁଳ, ଦ୍ୱାପରେ ପରିଚର୍ୟାୟାମ ଦ୍ୱାପର ପୂଜା ବହୁଳ, କଳି ହରିକୀର୍ତ୍ତନ, ଅର୍ଥାତ୍ ଏଠାରେ କୀର୍ତ୍ତନ ବହୁଳ। ତେବେ ଆପଣ ଦେଖିବେ ପୂଜା ମଧ୍ୟ ଚାଲିଛି ଏଠି, କାରଣ ଏ ଦୁଇଟି ଯାକ ଯଦିଓ ଚାରି ଯୁଗର ସମନ୍ୱୟ। ଏଠି ଜଳ ଟିକେ ଛିଞ୍ଚା ଯାଉଛି, ମାନେ ଏଇପଟେ କେଡ଼େ ସୁନ୍ଦର ଭାବରେ ଚାରିପଟୁ ଚାନ୍ଦୁଆ ଧରିଛନ୍ତି। ଏଇ ଯେଉଁ ଚାରିପଟୁ ଚାନ୍ଦୁଆ ଧରିଛନ୍ତି, ବରୁଣ ଛତ୍ର ଧରିଲା ଭଳିଆ। ଏଠି ଗୋଟେ ବରୁଣ ନୁହଁ, ସମସ୍ତେ ବରୁଣର ଭୂମିକାକୁ ଅବଗାହିତ କରୁଛନ୍ତି। କେତେ ସୁନ୍ଦର ଭାବରେ ପୁଣି ଆସିଗଲେ। ହଳଦିଆରେ ତୁଳସୀ ଲାଗି, ତୁଳସୀ କିନ୍ତୁ ସବୁଥିରେ। ଏଇ ସହକାରୀ ଯିଏ ସହଯୋଗୀ, ଜଳ ମାନେ ଶୋଷ ହେଇଗଲାଣି। ବାସ୍ତବରେ ମହାପ୍ରଭୁଙ୍କ ବେଶ କରିବା, ତେଣୁ ନିଜକୁ ଆଉ ଶୋଷ ହେଲା ମାନେ କ'ଣ ହେବ, ଆଗ ଜଳ ଟିକେ ନିହାତି ଦରକାର। ଜଳ ହିଁ ଜୀବନ। ସେଥିପାଇଁ କୁହାଯାଏ ମାନେ ଜୀବନ ବିହୁନେ ଯେନେ ଝସ। ଏ ମଣିଷ କ'ଣ କି? ଏ ମଣିଷ ଗୋଟିଏ ମାନେ ଭଗବାନଙ୍କୁ ପ୍ରାପ୍ତି ବା ପାଇବାର ଗୋଟିଏ ମୀନ ସଦୃଶ। ଯଦି ମୀନ ସଦୃଶ ସିଏ ଭଗବାନଙ୍କୁ ଖୋଜିବ, ଅର୍ଥ ମୀନ ଯେମିତି ଜଳକୁ ଖୋଜେ ସେଇଭଳି ସେ ଭଗବାନଙ୍କୁ ଖୋଜିଲେ ନିଶ୍ଚିତ ପାଇବ। କୃଷ୍ଣଙ୍କ ଫଟୋ, ତା ଦେହରେ ବଇଁଶୀଟି ଥୁଆ ହେଇଛି। କାହିଁକି ନା ଏଠି ଆପଣ ଦେଖନ୍ତୁ, ଏହା ହେଉଛି ମାନେ ଯେଉଁ ଧର୍ମୀୟ ଭାବଧାରା। ଜଣେ ବିଞ୍ଚି ଦେଉଛନ୍ତି ଆଲଟ, ମାନେ ଏଠି ଆପଣ ପତିତ ପାବନଙ୍କ ଆଲଟ ଚାମର ଦେଖିବେ, ଏଠି ଜଣେ ଆଲଟ କରୁଛନ୍ତି ମହାପ୍ରଭୁ। ୟାର ଅର୍ଥ କ'ଣ? ୟାର ଅର୍ଥ ଏହା ଏଥିରୁ ସ୍ପଷ୍ଟ ଅନୁମେୟ, ଇଏ ଭାବଧାରାରେ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଯେମିତିକା ଭକ୍ତ ଯେମିତି ସ୍ତମ୍ଭକୁ ଦେଖେଇଦେଲା ଯେ ପ୍ରଭୁ କୋଉଠି ନାହାନ୍ତି, ଖାଲି ମୋତେ ଟିକେ କହ ନା, କ'ଣ ଇଏ ଖମ୍ବରେ ଅଛନ୍ତି ନା, ଥରେ ଦେଖ ନା, ଗୋଇଠା ମାରିଲା, ଖମ୍ବରୁ ବାହାରିଲେ। ତେଣୁ ଏଠି ଭକ୍ତ ଭାବରେ କ'ଣ କରୁଛନ୍ତି, ମହାପ୍ରଭୁଙ୍କ ପ୍ରତିମାକୁ ଧରିକି ବା ମହାପ୍ରଭୁଙ୍କର ଫଟୋଚିତ୍ରକୁ ଧରିକି ତା ପାଖେ ବଇଁଶୀଟିଏ ଥୋଇ ଯେତିକି ସମୟ ସେ ଆନନ୍ଦ ବାଣ୍ଟୁଛନ୍ତି, ଏଥିରେ କ'ଣ ହେଉଛି ନା ଅନ୍ୟର କିଛି ତ କ୍ଷତି ହେଉନି, ବରଂ ଆନନ୍ଦ ପ୍ରବାହିତ କରୁଛନ୍ତି। ତେଣୁକରି ମହାପ୍ରଭୁ ଆନନ୍ଦ ନନ୍ଦ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଠାକୁର କ'ଣ କରିଛନ୍ତି ନା ଏଠାରେ ବସିଛନ୍ତି ପତିତ ପାବନ ଆନନ୍ଦ ସହକାରେ ବସିକି କ'ଣ କହୁଛନ୍ତି? ସେ କହୁଛନ୍ତି ମୋ ଆଡ଼କୁ ଆସିକି ତ ଥରେ ଦେଖ, ତୁ ଥରେ ମୋ ଆଡ଼କୁ ଚାହାଁ, ମୋ ପାଖକୁ ଆସେ, ଆସିଲେ ମୁଁ କ'ଣ କରିବି ନା, ମୁଁ ତୋର ଯଦି ଧ୍ୟାନ ନ ରଖିବି ତାହେଲେ ତୁ ମୋତେ କହିବୁ। ସତରେ ଆପଣ ଥରେ ତାଙ୍କୁ ଦେଖନ୍ତୁ ନା, ତାଙ୍କୁ ଥରେ ଦେଖିବେ ସେ ଜୀବନ ସାରା ଦେଖୁଥିବେ। ଆପଣ ନ ଦେଖିଲେ ବି ସେ ଦେଖିବେ, ଦେଖୁଛନ୍ତି। କିନ୍ତୁ ଆପଣ ଯଦି ଥରେ ତାଙ୍କୁ ଦେଖୁଛନ୍ତି, ତାଙ୍କ ଆଡ଼କୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଦୃଷ୍ଟିପାତ କରୁଛନ୍ତି, ତାହେଲେ ଦେଖିବେ ଯିଏ ବି ଚାହୁଁ, ଆମେ ଜଣେ ପତିତ ପାବନକୁ ଦେଖୁଛେ, କିନ୍ତୁ ପତିତ ପାବନ ମହାପ୍ରଭୁ ଆମ ସମସ୍ତଙ୍କୁ ଦେଖୁଛନ୍ତି ଯୁଆଡ଼ୁ ଚାହିଁଲେ ମଧ୍ୟ। ଏମିତି ଠାକୁର ସିଏ, ଏମିତି ଜଗନ୍ନାଥ ମହାପ୍ରଭୁଙ୍କର ସେ ନେତ୍ରପଟଳ, ସିଏ ଯୁଆଡ଼ୁ ଯିଏ ଯୋଉଠି ଠିଆ ହେଲେ ସେ କହୁଛି ଭାଇ ମୁଁ ଦେଖିଲି, ସେ କହୁଛି ମୁଁ ଦେଖିଲି। ୟାର ଅର୍ଥ ଏମାନେ କେହି ଦେଖୁନାହାନ୍ତି। ଯେତେବେଳେ ରଥ ଗଡ଼ି ଯାଉଥାଏ, ରଥ ଯେତେବେଳେ ଗଡ଼େ, ଅର୍ଥାତ୍ ଦଉଡ଼ିକି ଧରିଥିବା ବ୍ୟକ୍ତିବିଶେଷ ଭାବେ ଯେ ମୁଁ ରଥ ଟାଣୁଛି, ଟାଣିଲା କିଛି ବାଟ, ମାନେ ରଥ ଟାଣିଦେଲା। ତାପରେ ଦେଖିବ ଯେ ରଥରେ ମୁଁ ମାନେ ଦେଖିବ କିଛି ସମୟ ପରେ କ'ଣ ନା ରଥ ମୁଁ ଟାଣି ଟାଣି ଗଡ଼େଇ ଗଡ଼େଇକି ନେଉଛି, ରଥ ଗଡ଼ୁଛି। ତା କିଛି ସମୟ ପରେ ଦେଖିବ ରଥ ମୋତେ ଟାଣୁଛି। ପୁଣି ତା କିଛି ସମୟ ପରେ ଦେଖିବ ଆରେ ରଥ ଆପେ ଆପେ ଗଡ଼ୁଛି, ମୁଁ କ'ଣ ଟାଣୁଛି? ତେଣୁକରି ମୁଁ କେବଳ ନିମିତ୍ତ ମାତ୍ର। ଏଠି ବର୍ଷା ଆପଣ ଦେଖିବେ, ଇଏ ବେଣୁମାଧବ ଏଠି ବେଣୁଟିଏ ଧରିଛନ୍ତି। ମହାପ୍ରଭୁଙ୍କ ମନ୍ଦିରରେ ସ୍ୱତନ୍ତ୍ର ଗୋଟିଏ ବେଣୁମାଧବ ମନ୍ଦିର ଅବସ୍ଥିତ। ବେଣୁ ମହାପ୍ରଭୁ ଅନେକ ଲଳିତ ମାଧବ, ବିଦଗ୍ଧ ମାଧବ, ବେଣୁମାଧବ, ଏଠି ବେଣୀ ମାଧବ, ବେଣୁମାଧବ ଅଛି। କାରଣ ବେଣୁ ଧାରଣ, ପୁଣି ବେଣୀ ମାଧବ ମଧ୍ୟ ଅଛନ୍ତି। କାରଣ ମହାପ୍ରଭୁଙ୍କର ବେଣୀ ବା ମାନେ ଯେଉଁ ବେଣୀଟି ସୃଷ୍ଟି ହେଇଥିଲା, ଏ ବେଣୀ ଭଳି ଆପଣ ଦେଖିବେ ଏବେ ଲଗେଇବେ ପତିତ ପାବନ ମହାପ୍ରଭୁ, ସେ ହେଉଛି ବେଣୀ। ତେଣୁ ଏ ବେଣୀ ହରଣ, ଯେଉଁ ବେଣୀ ହରଣ ଥିଲା କାହାର ନା ଯିଏ ବେଣୀ ବାନ୍ଧିଲେ ଦ୍ରୌପଦୀଙ୍କର। ଏ କଥାରେ ବେଣୁ ଆଉ ବେଣୀ ଗୋଟିଏ ମାନେ ଦୀର୍ଘ ଇକାର, ମାନେ ଯେଉଁଟାକୁ ଆମର ହ୍ରସ୍ୱ ବର୍ଣ୍ଣର ଫରକ, ଏଥିରେ ବର୍ଣ୍ଣ ଅନ୍ତର ଭାବ, ବର୍ଣ୍ଣାନ୍ତର ଭାବ। ଏପଟେ ଦେଖୁଛନ୍ତି ନାକୁଆସି ଟିକେ ସୁନ୍ଦର ଭାବରେ ଲଗାଉଛନ୍ତି। ତେଣୁକରି ଇଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁମାନେ କ'ଣ କରନ୍ତି ନା ଯିଏ ତାଙ୍କୁ ଚାହିଁ ଦିଅନ୍ତି, ତେଣୁ ଭଗବାନ ତାର ସବୁ ଧ୍ୟାନ ସେ ରଖିଥାନ୍ତି। ଆହୁରି ଗୋଟେ କଥାରେ ମହାପ୍ରଭୁ ପୁଣି କ'ଣ ସଂକଳ୍ପ କରନ୍ତି ଜାଣିଛନ୍ତି? ମହାପ୍ରଭୁ ଏଇଆ ସଂକଳ୍ପ କରି କହନ୍ତି ଯେ ମୋ କଥା ତୁ ଲୋକମାନଙ୍କୁ କହିକି ଥରେ ଦେଖ ନା, ତୁ ମୋ କଥା ଥରେ ଲୋକମାନଙ୍କୁ କହିକି ଦେଖ, ମୁଁ ତତେ ମୂଲ୍ୟବାନ ନ ବନେଇ ଦେବି, ତୁ ମୋତେ କହିବୁ। ବାସ୍ତବରେ ସେଇ ପ୍ରୟାସ ହିଁ କରିଛନ୍ତି କିଏ ସେ ନା ଜୟ ଜଗନ୍ନାଥ ଟିଭି। କେବଳ ତାଙ୍କରି କଥା, ତାଙ୍କରି ଦର୍ଶନ ଜଗତବାସୀ ଜାଣନ୍ତୁ। ତେଣୁକରି ଆଜି ସମସ୍ତେ ପ୍ରଥମ ଓଡ଼ିଆ ଚ୍ୟାନେଲ ଅଧ୍ୟାତ୍ମ ଯେଉଁ ଜଗନ୍ନାଥ ସଂସ୍କୃତିର ଜଗନ୍ନାଥ କଥାର ପ୍ରଚାର ପ୍ରସାର ଏବଂ ଜୟ ଜଗନ୍ନାଥରେ ସମ୍ପୂର୍ଣ୍ଣ ଭାବରେ ସିଧା ପ୍ରସାରଣରେ କେବଳ ପ୍ରଥମ ଚ୍ୟାନେଲ ଯିଏ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପୁଣି ଜୟ ଜଗନ୍ନାଥ, ଯିଏ ରାତ୍ରି 12ଟା ସମୟ ପର୍ଯ୍ୟନ୍ତ ମଧ୍ୟ ଆପଣ ରାତି ଅଧରେ ଉଠିଲେ ମହାପ୍ରଭୁଙ୍କ ବଡ଼ ଦେଉଳକୁ ଦେଖିବେ। କେତେ ସୁନ୍ଦର ଭାବରେ ଏଠି ପୁଣି ଥୁଆ ହେଇଛି ଦଧି ଭାଣ୍ଡ, ଏଠି ମାନେ ଏପଟେ ଥୁଆ ହେଇଛି ମୁରୁଜ, ମୁରୁଜ ପାଇଁକି ଯେଉଁ ଡାଲା ଏଠି ପକଉଛନ୍ତି, ଦେଖିଲେ କେତେ ସୁନ୍ଦର ମୁରୁଜ ପକଉଛନ୍ତି। ଇଏ ମୁରୁଜ କ'ଣ ସିଏ ତାଙ୍କର କେବେ ଶିଖିଛନ୍ତି ନା ଶିଖିବାକୁ ଚେଷ୍ଟା କରିଛନ୍ତି? କିଛି ନାହିଁ। ତାଙ୍କ ହାତ ଏଇ କାର୍ତ୍ତିକ ମାସରେ ମୁରୁଜ ଆଉ ମାର୍ଗଶିର ମାସରେ ଝୋଟି, ଆକୁ ଆପଣ ଯେମିତି ପକେଇଦେବେ ସେ ଆପେ ଏ ମାସର ପ୍ରାଧାନ୍ୟ ହିସାବରେ ସେ ଅତି ସୁନ୍ଦର ଦେଖାଯାଏ। ଆଉ ପଞ୍ଚବର୍ଣ୍ଣର ମୁରୁଜ ସେ ବ୍ୟବହାର କରନ୍ତି, ତେଣୁ ପଞ୍ଚୁବର୍ଣ୍ଣୀ ମୁରୁଜ ବୋଲି ବିଶେଷ ଭାବରେ କୁହାଯାଏ। ତା ଭିତରେ ସାତ ରଙ୍ଗ କିଏ କ'ଣ ଲଗେଇଲା, କିନ୍ତୁ ପଞ୍ଚୁବର୍ଣ୍ଣୀ ମୁରୁଜ ଏଥିରେ ପ୍ରାଧାନ୍ୟ ରହିଥାଏ। ଆଉ ମହାପ୍ରଭୁଙ୍କ ଦେହରେ ତ ସାତ ରଙ୍ଗ ସମାହିତ ହେଇକି ଅଛନ୍ତି, ଆପଣ ଏମିତି ବି ସାତ ରଙ୍ଗ ଦେଖୁନାହାନ୍ତି। ତେଣୁକରି ମହାପ୍ରଭୁ ମଧ୍ୟ ଆହୁରି କୁହନ୍ତି ଯେ ମୋତେ ଥରେ ତୋର ସାହାଯ୍ୟକାରୀ ବନେଇକି ଦେଖ, ମୁଁ ତୋତେ ସମସ୍ତଙ୍କ ଠାରୁ ଗୋଲାମୀରୁ ଛଡ଼େଇ ନଦେବି ତ ତୁ ମୋତେ କହିବୁ। କେତେ ମାନେ ଏଥିରେ କେତେ କଥାଟି ଅତି ବଳିଷ୍ଠ କଥା ଦେଖନ୍ତୁ। ତୁ ମୋତେ ଥରେ ଭାବେ ଯେ ମୁଁ ତୋତେ ସାହାଯ୍ୟ କରୁଛି ବୋଲି ଚିନ୍ତା କରେ, ଦେଖିବୁ ସମସ୍ତଙ୍କୁ ତୋତେ ଆଉ କୋଉଠି ଗୋଲାମୀ କରିବାକୁ ପଡ଼ିବନି, ତତେ ଆଉ କୋଉଠି କାହାର ଅଧୀନ ରହିବାକୁ ପଡ଼ିବନି। ଆଉ ବାସ୍ତବରେ ଯିଏ ତାଙ୍କ ଅଧୀନ ରହିବ ସେ କାହିଁ କାହା ଅଧୀନ ରହିବ? ଯେମିତି ଗୋଟେ କଥା ଅଛି ଦେଖିବେ, ଯାହା ପାଇଁ କିଛି ନଥିବ ସେ କ'ଣ କହିବ, କାହିଁ କାହାକୁ ମାଗିବି, ମାଗିଲେ ତ କୋଉଠି ମିଳେ, ମାଗିବି ତ ଏକାଥରେ ପତିତ ପାବନ ମାଗିବି, ସିଂହ ଦ୍ୱାରେ ମାଗିବି, ସେଠି ତ ସବୁ ମାଗିବା ତ ଏକାଠି, ତେଣୁ ସେଠି ତାଙ୍କୁ ମାଗିବି, ଆଉ କାହିଁ କାହାକୁ ମାଗିବି କି ଆପେ ଆପେ ତ ମହାପ୍ରଭୁ ଦେବେ। ବାସ୍ତବରେ ଏଥିପାଇଁ ଗୋଟେ କଥା ଅଛି ଯେ, ଆଉ ଗୋଟେ ସତ କଥା ମଧ୍ୟ, ହଠାତ୍ ଜଣେ ଲୋକ ଆସିକି ପହଞ୍ଚିଲେ ସିଂହଦ୍ୱାରେ, ଦେଖିଲେ ଖରା ଡହଳ ମାନେ ଟକଟକ ଖରା, ମହାପ୍ରଭୁଙ୍କର ବଲ୍ଲଭ ଯାଇସାରିଛି, ଖରା ଦିନ। ହଠାତ୍ କ'ଣ କଲେ ନା ସେ ଦେଖିଲେ ଯେ ଜଣେ ଲୋକ ପିଲାଟି ଆସି ତାଙ୍କୁ ଭିକ୍ଷା ମାଗୁଛି।
ଯେତେବେଳେ ମାଗିଛି, ସେ ତା ପାଦକୁ ଚାହିଁଲେ, ଏତେ ଖରାରେ ଆମେ ଠିଆ ହେଇପାରୁନୁ, ଅଥଚ ସିଏ ଆସିକି ମାଗିଛି। ଏତିକି ମାଗିଲା ବେଳକୁ ଇଏ ତାକୁ କ'ଣ କଲେ, ଯାହା ତ ଦେଲେ, କହିଲେ ବାପା ଟିକେ ରହିତା। ତତ୍କାଳୀନ ସମୟରେ ଏଇ ଦୋଳମଣ୍ଡପ ସାହି ଗଳି ମୁହଁରେ ବାଟା ଦୋକାନ ଥାଏ। ସାଙ୍ଗେ ସାଙ୍ଗେ ସେଠୁ ଯାଇକି ହଳେ ବାଟା ଚପଲ ତାକୁ କିଣିକିରି ଆଣିକି ଦେଲେ। ତାକୁ କିଣିକି ଆଣିକି ଦେଲା ବେଳକୁ ତା ଆଖିରୁ ଠକ୍ ଠକ୍ ଲୁହ ଗଡ଼ି ପଡ଼ୁଛି। ଆଚ୍ଛା, ସିଏ କହୁଛି ବାପା ତମେ ଖୁସି ହେବା କଥା, ତମ ଆଖିରୁ କାହିଁକି ଲୁହ ଗଡ଼ୁଛି? କଥାଟି ବୁଝିପାରୁଛ? ସିଏ କହୁଛି ଲୁହ ଗଡ଼ୁଛି। ଇଏ ଲୋକଙ୍କର ଇଚ୍ଛା ଅଛି ଯେ ମୁଁ କାଲିକି ହଳେ ଚପଲ କାହାକୁ ଦାନ ଦେବି। ତେଣୁ ଏଇ ଲୋକଟିକୁ ସେ ଉପଯୁକ୍ତ ପିଲାଟିକୁ ମନେ କରୁଛନ୍ତି। ସିଏ କହୁଛି ଯେ ମୁଁ କାଲି ପ୍ରଭୁଙ୍କୁ ମୁଣ୍ଡିଆ ମାରିଥିଲି, ପ୍ରଭୁ ମୁଁ ମାଗୁଛି, ମୁଁ ଯାହା ପାଉଛି ଚଳୁଛି, ଆଉ ଏତେ ମୋ ପାଖରେ ନାହିଁ ଚପଲ ହଳେ କିଣିକି ମୋତେ କ'ଣ ଏଇ ଖରାରେ ତମର ଇଚ୍ଛା ଏଇ ମାନେ ଡହଳ ବିକଳ ମୋ ପାଦ ଫୋଟକା ହେଇଗଲାଣି, ମୋ ପାଦ ଫୋଟକା ହେଇଯାଇଛି। କାଲି ମୁଁ ପ୍ରଭୁଙ୍କୁ ଏଇ କଥା ମୁଣ୍ଡିଆ ମାରିଥିଲି, ଦେଖିଲା ବେଳକୁ ଆଜି ମୋତେ ଏଇଠି ଆପଣ ଦେଲେ। ତେଣୁ ମୋତେ ପ୍ରଭୁ ଦେଲେ ନା ଆପଣ ଦେଲେ ମୁଁ କ'ଣ କହିବି? ସବୁ ଏ ପ୍ରଭୁ ଦିଅନ୍ତି। ତେଣୁ ସବୁ ଦେବାର ଠାକୁର। ବର୍ତ୍ତମାନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭର ଯେଉଁ ସମୟ, ତେଣୁ ମହାପ୍ରଭୁ ଏଠି ବେଶ ଶୃଙ୍ଗାର ଚାଲିଛନ୍ତି, ବେଶ ଶୃଙ୍ଗାର ପରେ ହେବ। ତେବେ ଏଠି ମହାପ୍ରଭୁ ପୁଷ୍ପ ଅଳଙ୍କାର ମଣ୍ଡି ହେଉଛନ୍ତି। ସେଇଥିପାଇଁ ମହାପ୍ରଭୁ କ'ଣ କହିଛନ୍ତି ଯେ ମୋତେ ଥରେ ତୋର ସାହାଯ୍ୟକାରୀ ବନେଇକି ଦେଖ, ମୁଁ ତତେ ସମସ୍ତଙ୍କ ଠାରୁ ଗୋଲାମୀରୁ ମୁକ୍ତ କରି ନଦେବି, ତାହେଲେ ତୁ ମୋତେ କହିବୁ। ପୁଣି ମହାପ୍ରଭୁ କ'ଣ କହୁଛନ୍ତି ତାଙ୍କ ଆଖିକି ଚାହିଁକି? ତାଙ୍କ ଆଖିକି ଚାହିଁଲେ ମହାପ୍ରଭୁ କ'ଣ କୁହନ୍ତି ଜାଣିଛନ୍ତି? ମହାପ୍ରଭୁ କୁହନ୍ତିନି, ମହାପ୍ରଭୁ ସଂକଳ୍ପ କରିଛନ୍ତି। ମହାପ୍ରଭୁ କହୁଛନ୍ତି ମୋ ପାଇଁ ଥରେ ତୁ ଅଶ୍ରୁ ନିର୍ଗତ କରିକି ଦେଖ। ଆରେ ମୁଁ ଖାଇନି ବୋଲି ତୁ ମନ ଦୁଃଖ କର, ମୁଁ କେତେବେଳେ ଶୋଇଲି ସେ ଚିନ୍ତା କର, ମତେ ଦେଖିକି ତୁ ଥରେ ଅଶ୍ରୁ ନିର୍ଗତ କରେ, ଆନନ୍ଦ ଅଶ୍ରୁ ହଉ ଦୁଃଖ ଅଶ୍ରୁ ହଉ, ତୁ ଆନନ୍ଦ ଅଶ୍ରୁ ନିର୍ଗତ କରିକି ଦେଖ, ତୋ ଜୀବନରେ ଆନନ୍ଦ ସାଗର ଭରି ନଦେବି ତାହେଲେ ତୁ ମତେ କହିବୁ। ବାସ୍ତବରେ ସେଇ ଆଖିରୁ ଲୁହ ସେଇଠି ଝରିବା ଦରକାର ମହାପ୍ରଭୁଙ୍କୁ ଚାହିଁକି। ମହାପ୍ରଭୁଙ୍କୁ ଚାହିଁକି ଯଦି ନେତ୍ର ଛଳ ଛଳ ନହେଲା ତାହେଲେ ଆଉ କୋଉଥିରେ ଛଳ ଛଳ ହବ? ଏ ଘରେ କୌଣସି ଅସୁବିଧା ହେଇଗଲେ ଆମେ କାନ୍ଦି ପକେଇବା, କିନ୍ତୁ ବାସ୍ତବରେ ମହାପ୍ରଭୁଙ୍କୁ ଦେଖନ୍ତୁ। ସେମିତି ଯଦି ଆପଣ ଚିନ୍ତା କରିବେ, ଏପର୍ଯ୍ୟନ୍ତ ଆମେ ସମସ୍ତେ ଜଳଖିଆ ଖାଇସାରିଲେଣି। ଆମେ ଆପଣଙ୍କୁ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ କହୁଛି, ଖାଇ ପିଇକି ପେଟେ ଭଗବାନ ଆମକୁ ଖାଇ ଦେଇ ସାରିଲେଣି। ଏପର୍ଯ୍ୟନ୍ତ ଭଗବାନ ଖାଇଲେଣି? ଚିନ୍ତା କଲେ ଭଗବାନ ଖାଇନାହାନ୍ତି। କେମିତି ଖାଇଲେ? ଅବକାଶ ସରିଲା ପରେ ପୁରା ମହାପ୍ରଭୁଙ୍କର ବେଶ ଚାଲିଛି, ତାପରେ ଯାଇକି ଗୋପାଳ ବଲ୍ଲଭ ଯିବ। ଆଉ ଖାଇଲେ କ'ଣ? ଖାଇନାହାନ୍ତି, କିନ୍ତୁ ଆମକୁ ଖାଇବାକୁ ଦେଇସାରିଛନ୍ତି। ସେଥିପାଇଁ ସେ କହୁଛନ୍ତି ମୋ ପାଇଁ ଥରେ ତୁ ଅଶ୍ରୁ ନିର୍ଗତ କରିକି ଦେଖ, ମୁଁ ତତେ ଆନନ୍ଦ ସାଗରରେ ଭସେଇ ଦେବି, ଡୁବେଇ ରଖିବି ଆନନ୍ଦ ସାଗରରେ। ପୁଣି କ'ଣ କହୁଛନ୍ତି ସଂକଳ୍ପ କରି? ଆରେ मेरे लिए कुछ बना कर तो देख, तुझे कीमती ना बना दूं तो मुझे कहना। ମାନେ ଚିନ୍ତା କଲେ ଏଠି ଭଗବାନ କ'ଣ କହୁଛନ୍ତି, ତୁ ମୋ ପାଇଁ କିଛିଟା ଗୋଟେ ତିଆରି କରିକି ତ ଦେଖ। ସେଇଥିପାଇଁ ତ ମଠ ଠାରୁ ମନ୍ଦିର ପର୍ଯ୍ୟନ୍ତ ଯେତେ ଆମର ଶ୍ରୀମନ୍ଦିର ଚାରିପଟେ କିଏ ଟାହିଆ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରୁଛି। ବାସ୍ତବରେ ମହାପ୍ରଭୁ କେମିତି ବନେଇ ଦେଇନାହାନ୍ତି, ଦାମୀ ବନେଇ ଦେଇନାହାନ୍ତି, ସମସ୍ତଙ୍କ ଠାରୁ ଅମୂଲ୍ୟ କରିଦେଇଛନ୍ତି। ଆଜି ମହାପ୍ରଭୁଙ୍କ ରଥ ଉପରେ ଟାହିଆ ଲାଗିଲେ କାହାରି ତୁଣ୍ଡରେ ନ ବାହାରିବ, ସମସ୍ତେ କହିବେ ରାଘବ ଦାସ ମଠ ଟାହିଆ। କାହିଁକି ନା ସେ ଟାହିଆ ସେ ତାଙ୍କ ପାଇଁ ବନେଇଛନ୍ତି। ଛତା ତଳେ ରହିକି ମହାପ୍ରଭୁଙ୍କୁ ସେ ଧ୍ୟାନ କରିଛନ୍ତି। ଆଜି ବଡ଼ ଛତା ମଠ ବୋଲି ନାମ ହେଇଯାଇଛି, କ'ଣ ନା ଛତା, ବଡ଼ ଛତା ମଠ। ମହାପ୍ରଭୁ ବାସ୍ତବରେ ଅମୂଲ୍ୟ ବନେଇ ଦେଇଛନ୍ତି, ଯିଏ ତାଙ୍କ ପାଇଁ ଥରେ କିଛି ତିଆରି କରିକି ତାଙ୍କୁ ମାନେ ପଣସ ଦବାଠୁ ଆରମ୍ଭ କରି ତାଙ୍କ ପାଇଁ ଗୀତ ଗୋବିନ୍ଦ ଖଣ୍ଡୁଆଟି ତିଆରି କରିଛନ୍ତି। ଆଜି ପର୍ଯ୍ୟନ୍ତ ଜୟଦେବଙ୍କୁ ଆମେ ମାନେ କେବେ ଭୁଲି ପାରିବାନି। ଓଡ଼ିଆ ଜାତି ତାଙ୍କ ଦଶ ଅବତାର କଥା ବା ଯାହା ହଉ, ସେମାନେ ସମସ୍ତେ ଅମର, ତେଣୁ ତାଙ୍କ ଜୀବନ ଅମୂଲ୍ୟ ହେଇଯାଇଛି। ଆଠାରୁ ଆଉ କ'ଣ ଦରକାର? କ'ଣ ବନେଇଛନ୍ତି ସେ? ବନେଇବା କଥାକୁ ଦେଖିଲେ। ତେଣୁ ଏଠି ମହାପ୍ରଭୁ ସେଇଥିପାଇଁ କହୁଛନ୍ତି ମୋ ପାଇଁ ତୁ କିଛି ତିଆରି କରିକି ଦେଖ, ତୋତେ ମୁଁ ସମସ୍ତଙ୍କ ଠାରୁ ଯଦି ଅମୂଲ୍ୟ କରି ନଦେବି ତାହେଲେ ମୋତେ ତୁ କହିବୁ। ଇଏ ହେଉଛି ମହାପ୍ରଭୁଙ୍କ ସଂକଳ୍ପ। ତାପରେ ପୁଣି ମହାପ୍ରଭୁ କହୁଛନ୍ତି କ'ଣ ନା ତୁ ଅମୂଲ୍ୟ ହେଇଯିବୁ, କିନ୍ତୁ ଏକ ଶ୍ରେଷ୍ଠ କଥା ଅଛି। କ'ଣ ନା ମୋ ରାସ୍ତାକୁ ଥରେ ତୁ ଓହ୍ଲେଇକି ଦେଖ, ତତେ ଶାନ୍ତି ଦୂତ ବନେଇ ନଦେବି ତୁ ମୋତେ କହିବୁ। ଯିଏ ଭକ୍ତମାନେ ମହାପ୍ରଭୁଙ୍କ ରାସ୍ତାକୁ ଓହ୍ଲେଇ ଆସନ୍ତି, କାରଣ ମହାପ୍ରଭୁ ନିଜେ ଶାନ୍ତିଦୂତ ହିସାବରେ ଯାଇଥିଲେ, ସେଥିପାଇଁ ଗୋଟିଏ ନାଁ ରହିଗଲା ମହାପ୍ରଭୁଙ୍କର ଶାନ୍ତିଦୂତ ଶ୍ରୀକୃଷ୍ଣ। ସେ ନିଜେ ଦୂତ ହେଇଯାଇଛନ୍ତି। ବୋଇଲା ପାଣ୍ଡବେ ଦିଅ ପାଞ୍ଚ ପଡ଼ା, ପାଣ୍ଡବକୁ ପାଞ୍ଚ ପଡ଼ା ମାଗିବା ପାଇଁ ନିଜେ ଦୂତ ବେଶରେ ଯାଇଥିଲେ, ଦୂତ ଭାବରେ ଭଗବାନ ଯାଇଥିଲେ। ମୁଁ ଆସିଛି।
ସେଠି ପୁଣି ଦୁର୍ଯ୍ୟୋଧନ କ'ଣ କହିଥିଲେ? ଭଲ ଭଲ କରି ମାମୁଁ ହେ ରାନ୍ଧିବ ସର୍ବ, ଗଉଡ଼ ପିଲା ଯାହା ଦିନେ ଖାଇ ନଥିବ। କିନ୍ତୁ ହେଲା କ'ଣ? ଦୂତପଣେ ଯାଇଥିଲ ହସ୍ତିନା ଭୁବନ, ମାନେ ଦୂତପଣରେ ଯାଇଥିଲେ ମହାପ୍ରଭୁ। ପୁଣି କୋଉ ଦୂତ? ଶାନ୍ତି ଦୂତ। ଆଉ ମହାପ୍ରଭୁ ଆମକୁ ସେଇଭଳିଆ ଶାନ୍ତି। ଆପଣ ଭାବୁଛନ୍ତି ଦୂତ କ'ଣ ଛୋଟିଆ କଥା କି? ଭାରତରୁ ଯଦି ଆପଣ ବିଦେଶକୁ ଯିବେ, ଦୂତାବାସ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଆପଣ ବିନା ଦୂତାବାସରେ ଯୋଗାଯୋଗ ନହେଲେ ଆପଣ ଯାଇପାରିବେନି। ଏମ୍ବାସି ସହିତ ଆପଣଙ୍କର ଯୋଗାଯୋଗ, ସେଠି ଯିବେ, ଦୂତାବାସ ମାନେ ଅଛି, ସବୁ ଦୂତ ଅଛନ୍ତି ସେଠି। ଏମାନେ କିଏ କି? ଦୂତ। ଦୂତ ବି ବଡ଼ ଛୋଟିଆ ନୁହଁ। ଅଙ୍ଗଦ ଯାଇଥିଲେ ଦୂତ ହେଇ, ହନୁମାନ ଯାଇଥିଲେ ଦୂତ ହେଇ। ରାମ ଦୂତ ମେ ମାତୁ ଜାନକୀ। ହନୁମାନ ଯେତେବେଳେ ଗଲେ, ମାଙ୍କ ପାଖରେ ପହଞ୍ଚିଲେ, ହନୁମାନଙ୍କ ଠାରୁ ଆମେ ଶିଖିବା କ'ଣ ନା ଏଇଆ ଶିଖିବା, ଯେତେବେଳେ ତମେ କିଏ ସେ, ମାନେ ଲଙ୍କାରେ ରାମ ନାମ, ଅଥଚ ଏ ତ କାହିଁ ରାବଣ ତ ଜଣେ ମାୟାବୀ, ତେଣୁ ଇଏ କିଛି ତ ପୁଣି ତାର ତ ଇଏ ଭାବ ନୁହଁ ନା। ତମେ କିଏ ସେ? ରାମ ନାମ ଯେତେବେଳେ ଶୁଣି ଜୟ ଶ୍ରୀରାମ କହିକି, ସେତିକିବେଳେ କଥା ତମେ କିଏ ସେ? ନା ରାମ ଦୂତ ମେ ମାତୁ ଜାନକୀ। ସେଠି ସେ କହିନାହାନ୍ତି ମୁଁ ହନୁମାନ ପବନ ପୁତ୍ର ହନୁମାନ, ଅଞ୍ଜନୀ ସୁତ ପବନ ପୁତ୍ର ନାମା, ମୁଁ ଅମୁକ ସମୁକ, ଏସବୁ ସେ କିଛି କହିନାହାନ୍ତି। ସେ କ'ଣ କହିଲେ? କାହିଁକି ସେ ବି କହିପାରିଥାନ୍ତେ, ମୁଁ ଏ ସାଗର ଲଙ୍ଘନ କରିଦେଲି, ମୁଁ ପବନ ପୁତ୍ର ଆସିଛି, ମୁଁ ମାନେ ଏ ସମୁଦ୍ରକୁ ଏକା ଡିଆଁକେ କୁଦା ମାରି ପଳେଇ ଆସିଲି, ସେଠି ସିଂହିକା ଠାରୁ ଆରମ୍ଭ କରି ଲଙ୍କିନୀ ଠାରୁ ସମସ୍ତଙ୍କୁ ସଂସ୍କାର କରିଦେଇଛି, ମୈନାକ ମୋତେ ରହିବାକୁ କହୁଥିଲା, ମୁଁ ରହିଲିନି, ମୁଁ ହନୁମାନ, ଏକଥା କହିପାରିଥାନ୍ତେ। କିନ୍ତୁ ସେ ଏସବୁ କିଛି ପ୍ରୟୋଗ କରିନାହାନ୍ତି। ତାଙ୍କଠୁ ଆମକୁ ଏଇଆ ଶିକ୍ଷା ନେବାକୁ ପଡ଼ିବ, ଦୂତ ହବ ତ ହନୁମାନଙ୍କ ଭଳି ଶିକ୍ଷା କର। ରାମ ଦୂତ ମେ ମାତୁ ଜାନକୀ। କାଳେ ପୁଣି କହିଲେ ତାଙ୍କ ବିଶ୍ୱାସ ହବ ନ ହବ, ସତ୍ୟ ଶପଥ କରୁଣା ନିଧାନ କି ହନୁମାନ ଏଇ କଥା କହିଲେ। ଆପଣ ଚିନ୍ତା କଲେ, ଅତୁଲ ବଳଶାଳୀ, ଯାହାଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ଧାମ ସୃଷ୍ଟି କରିଦେଲେ ଭଗବାନ। ଆପଣ ସମସ୍ତେ ଜାଣିଛନ୍ତି ଚାରି ଧାମ। ଚାରି ଧାମ କ'ଣ? ଭାରତରେ ଚାରି ଧାମ କ'ଣ? ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ। ଏ ଚାରି ଧାମ। ଚାରି ଧାମରେ ଚାରି ନାଥ ଶ୍ରେଷ୍ଠ। ଏଠି ଶ୍ରେଷ୍ଠ ବୈରାଗୀ ଶଙ୍କର ହେଇଥିବାରୁ ତାଙ୍କ ନାମରେ ଧାମ ରଖାଯାଇ ନାହିଁ ବା ସେ ରଖି ନାହାନ୍ତି। ସେଇଥିପାଇଁ ରାମେଶ୍ୱର, ସେଠି ରାମଙ୍କ ନାଁରେ ପ୍ରଥମେ ରାମ ନାମ ଉଚ୍ଚାରଣ। କାହିଁକି ନା ଶଙ୍କର କୁହନ୍ତି ମମ ଇଷ୍ଟ ବାଲକ ରାମା। ଯଦିଓ ଶଙ୍କରଙ୍କୁ ପୂଜା କରାଯାଇଛି ସେଠି, ଶଙ୍କରଙ୍କ ଲିଙ୍ଗ ସ୍ଥାପନା ରାମ ନିଜେ କରିଛନ୍ତି, କିନ୍ତୁ ଶଙ୍କର ଭଗବାନ ତାକୁ ରାମେଶ୍ୱର, ରାମନାଥ ଏସବୁ ନାମରେ ଆରାଧନା କରାଯାଉଛି। ବାକି ତ ବଦ୍ରିନାଥ, ଦ୍ୱାରିକାନାଥ, ଏପଟେ ରହିଲେ ଜଗନ୍ନାଥ, ସାରା ଜଗତର ନାଥ ଇଏ। ତେବେ ଶ୍ରେଷ୍ଠ ବୈରାଗୀ ହେଉଛନ୍ତି କିଏ ସେ ନା ଶଙ୍କର ଭଗବାନ। ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ କିଛି, ଧ୍ୟାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ। ଯୋଗ ବଳେ ମୁହିଁ କିଛି ତ ଜାଣଇ, କିଛି ଜାଣେ ବେଦପତି, କିଛି ମାତ୍ର ଭେଦ ପାଇଣ ନାରଦ ବୀଣା ବାଇ ନାଚୁଥାନ୍ତି। ଅଚ୍ୟୁତ ଆବର ଶ୍ରୀଧର ଶ୍ରୀକର ଗୋବିନ୍ଦ ଗୋପାଳ ହରି କେଶବ କଂସାରୀ ମାଧବ ମୁରାରୀ ରାମକୃଷ୍ଣ ଦଇତାରୀ, ଆଉ ଯେତେ ନାମ କହିବାକୁ କ୍ଷମ କେହବା ସଂସାରେ ଅଛି, ମୁଁ କାହୁଁ ଜାଣିବି ଯା ନାମ ଅନନ୍ତ ଠାକୁରେ କହୁଛି କିଛି। ତେଣୁ ମୁଁ କ'ଣଟା କହିବି ତମ ବିଷୟରେ? ମୁଁ କ'ଣ କହିବି? ମୁଁ କିଛି ଜାଣିନି। ତେଣୁକରି ଭଗବାନ କହୁଛନ୍ତି ଯେ ତୁ ଥରେ ମୋ ରାସ୍ତାକୁ ଓହ୍ଲେଇକି ଦେଖ। ତାଙ୍କ ରାସ୍ତାଟି କ'ଣ? ତାଙ୍କ ରାସ୍ତା ଅତି ସୁଗମ, ତାଙ୍କ ରାସ୍ତା ଅତି ସରଳ, ଆଉ ତାଙ୍କ ରାସ୍ତା ମଧ୍ୟ ପାପୀ ଦୁଷ୍ଟମାନଙ୍କ ପାଇଁ ଅତି ଜଟିଳ। ଭକ୍ତମାନଙ୍କ ପାଇଁ ସରଳ, ପାପୀମାନଙ୍କ ପାଇଁ ଜଟିଳ। ଆପଣ ଯେକୌଣସି ରାସ୍ତାରେ ଯାଆନ୍ତୁ, ଅନ୍ୟ ଠାକୁରମାନଙ୍କ ରାସ୍ତା ଗୁଡ଼ିକ ଭାରି କଠିନ। ଆପଣ ଶ୍ରୀରାମଙ୍କ ରାସ୍ତାରେ ଯାଉନାହାନ୍ତି, ବନବାସ ଯିବାକୁ ପଡ଼ିବ। ଶ୍ରୀକୃଷ୍ଣଙ୍କ ରାସ୍ତାରେ ଯିବେ, ଆପଣ ନିଶ୍ଚିତ ଭାବରେ ବନ୍ଦିଶାଳା ବନ୍ଦୀ ଭୋଗ କରିବେ, କିନ୍ତୁ ମନ ଆନନ୍ଦ ରହିବ। କିନ୍ତୁ ସବୁଠୁ ଶ୍ରେଷ୍ଠ ରାସ୍ତା କେଉଁଠି? ଜଗନ୍ନାଥଙ୍କ ରାସ୍ତା, ବଡ଼ ଦାଣ୍ଡ ପୁରା ସବୁଠୁ ବଡ଼। ତାଙ୍କ ରାସ୍ତାଟି ସେଇଥିପାଇଁ ବଡ଼ ଦାଣ୍ଡ। ତାଙ୍କ ରାସ୍ତାକୁ ଥରେ ବଡ଼ ଦାଣ୍ଡକୁ ଥରେ ନହବ ତାହେଲେ ଆପଣ ମୋତେ କହିବେ କାହିଁକି ନା ତାଙ୍କ ରାସ୍ତାରେ ଗଲା ବେଳକୁ ଆଉ କିଛି ଅସୁବିଧା ନଥିବ। ଏଠି ଆପଣଙ୍କୁ କିଛି ଯେମିତି ଆପଣ ଯୋଗୀ ବୈରାଗୀ ଭୋଗୀ ଆପଣ ଯାହା ହେଇଥାନ୍ତୁ ନା କାହିଁକି, ତାଙ୍କ ରାସ୍ତାର ମହାନତା ଏଇଆ। ତେଣୁ ସେ କହୁଛନ୍ତି ତୁ ଥରେ ମୋ ରାସ୍ତାରେ ଓହ୍ଲେଇକି ଦେଖ, ତତେ ମୁଁ ଶାନ୍ତିଦୂତ ବନେଇଦେବି। ଅର୍ଥ ତୁ ଶାନ୍ତି, ତତେ ସମସ୍ତେ ତୋର ପୂଜା ସେବା କରିବେ। ଆହୁରି ଗୋଟିଏ କଥା କହିଲେ, ତୁ ତୋ ନିଜକୁ ମୋତେ ଥରେ ସମର୍ପଣ କରିକି ଦେଖ। ଭଗବାନ ସଂକଳ୍ପ କରୁଛନ୍ତି, ପ୍ରତିଜ୍ଞା କରିଛନ୍ତି, ତୁ ମୋତେ ଥରେ ନିଜକୁ ମାନେ ସମର୍ପଣ କରିକି ଦେଖ।
ମୁଁ ତୋତେ ଯଦି ସୂର୍ଯ୍ୟ ଲୋକାତିର ଭଳି ଆଲୋକିତ ନ କରିଦେବି, ତାହେଲେ ତୁ ମୋତେ କହିବୁ। ମାନେ ଆପଣ ଚିନ୍ତା କଲେ ଇଏ କେତେ ସୁନ୍ଦର କଥା। ଯଦି ଆମେ ତାଙ୍କୁ ସମର୍ପଣ ହେଇଯିବା, ତାହେଲେ କ'ଣ ଦେଖିବା ନା ତାଙ୍କ ସୂର୍ଯ୍ୟ ନେତ୍ରକୁ ଦେଖିବା, କ'ଣ ଦେଖିବା ନା ତାଙ୍କ ଚନ୍ଦ୍ର ନେତ୍ରକୁ ଦେଖିବା। ତାହେଲେ ଏଥିରେ ଆମର କ'ଣ ହେବ ନା ଜ୍ଞାନ ଆଉ ବିବେକ ଉଦୟ ହେବ, ଜ୍ଞାନ ଏବଂ ବିଜ୍ଞାନର ସମନ୍ୱୟକୁ ପାଇବା। ତେଣୁ ଜ୍ଞାନ ବିଜ୍ଞାନର ସମନ୍ୱୟକୁ ପାଇଲେ ଆମେ ସୂର୍ଯ୍ୟାଲୋକ ଭଳି ଆଲୋକିତ ହେଲେ ନା ଆମେ ଯୁଆଡ଼େ ଯିବା ସେଠି ଆଲୋକିତ ହେଇଯିବ, ଅନ୍ଧାରର ଲେଶ ମାତ୍ର ରହିବନି। ତେଣୁକରି ମହାପ୍ରଭୁ କହୁଛନ୍ତି, ତୁ ମୋତେ ସମର୍ପଣ କରି, ନିଜକୁ ସମର୍ପଣ କରିକି ଦେଖ, ମୁଁ ତୋତେ ସୂର୍ଯ୍ୟାଲୋକିତ ଭଳି ଆଲୋକିତ ନ କରିଦେବି, ତାହେଲେ ତୁ ମୋତେ କହିବୁ। ଯେଉଁ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ବଡ଼ ଦେଉଳ, ଏ ବଡ଼ ଦେଉଳର କଥା ଗୋଟେ ମାଆଙ୍କୁ ଦେଖୁଛନ୍ତି ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ମାଆଙ୍କୁ ଯେଉଁମାନେ ପ୍ରାର୍ଥନା କରନ୍ତି, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତାଶ୍ଚ କ୍ଷୀରାବ୍ଧିତନୟା ରମା। ତାଙ୍କର ଅନେକ ନାମ ଭିତରେ ଏଠି ମହାପ୍ରଭୁ ନିଜେ ପୁଷ୍ପରେ ଶୃଙ୍ଗାର ହେଉଛନ୍ତି। ଏ ସମୟରେ ବର୍ତ୍ତମାନ କ'ଣ ଚାଲିଛି? ଶୀତ, ବର୍ଷା, ଖରା, ବସନ୍ତ। କିନ୍ତୁ ଏଠି ମହାପ୍ରଭୁଙ୍କୁ ଯିଏ ଶୃଙ୍ଗାର କରିଦେଉଛନ୍ତି, ଖରା ହେଲେ ବି ସେମିତି ସେଇଠି ଥିବେ, ବର୍ଷା ହେଲେ ବି କିଛି ଅସୁବିଧା ନାହିଁ, ସେମିତି ବେଶ କରୁଥିବେ, ଶୀତ ସହିତ କିଛି ଫରକ ନାହିଁ, ସେମିତି। ଆପଣ ତାଙ୍କ ବସ୍ତ୍ରକୁ ଦେଖୁଛନ୍ତି, ସେ ଯାହା ପିନ୍ଧିଛନ୍ତି ଏଇ ପରିଧାନ ହିଁ ତାଙ୍କର, ଆଉ ଅନ୍ୟ ପରିଧାନ ପାଇବେନି, ସେମିତି ଉନ୍ମୁକ୍ତ ଶରୀର। ମନେ ପଡ଼ିଗଲା ଯେତେବେଳେ ଏଇଠି ବର୍ତ୍ତମାନ କେଡ଼େ ସୁନ୍ଦର ଭାବରେ ମାନେ ସେ ଜାଗାକୁ ମାନେ ପରିଷ୍କାର କରୁଛନ୍ତି ପୁଷ୍ପ, କାରଣ ସେ ସବୁ ନିର୍ମାଲ୍ୟ, କୈବଲ୍ୟ, ଚିନ୍ମୟ ପଦାର୍ଥ, ତାକୁ ଆଗ ସବୁ ପରିଷ୍କାର କରିଦେଉଛନ୍ତି ପୂଜା ପଣ୍ଡା ସାମନ୍ତ। ତେଣୁ ମହାପ୍ରଭୁ ଏହା କହିଛନ୍ତି ଯେ ତୁ ଥରେ ମୋର କୀର୍ତ୍ତନ କରିକି ତ ଦେଖ, ମୁଁ ତୋତେ ବାହ୍ୟ ଜଗତରୁ ଭୁଲେଇ ପରମାର୍ଥ କରି ନଦେବି, ତାହେଲେ ତୁ ମୋତେ କହିବୁ। ସେଇଥିପାଇଁ ତ ଆପଣ ଅନେକ ଲୋକଙ୍କୁ ଦେଖୁଛନ୍ତି କୀର୍ତ୍ତନ, ଆଉ ଯେଉଁମାନେ ବାସ୍ତବରେ କୀର୍ତ୍ତନ କରୁଛନ୍ତି ସେମାନେ ଆଉ ତାଙ୍କର କିଛି ଆବଶ୍ୟକ ପଡ଼ୁନି, ସେ ମହାପ୍ରଭୁଙ୍କ କୀର୍ତ୍ତନରେ ଭୋଳ ହେଇଛନ୍ତି। ତେଣୁକରି ସନ୍ତ କବୀର କହନ୍ତି, ମେରା ସାଇଁ ରାମ ଜପେ ମେ ପାଉଁ ବିଶ୍ରାମ। ମୋ ଠାକୁର ତୁ କିସ ଜପିବୁ ତା ନାମ ତୋର ଭାବରେ ଜପରେ ନାହିଁ। ତୁ କ'ଣ ଜପିବୁ ତା ନାମ? ସେ ବା ନିଜେ ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ମହାପ୍ରଭୁ ନିଜେ ନାମକୁ ଜପୁଛନ୍ତି। କେମିତି ଜପୁଛନ୍ତି ନା ବାହ୍ୟ ଜଗତରୁ ଭୁଲେଇକି ତାଙ୍କୁ ସେ ପରମାର୍ଥ କରିଦେଇଛନ୍ତି। ଶେଷକୁ ସେ କହୁଛନ୍ତି ଇଏ 12ଟି ସଂକଳ୍ପ ମହାପ୍ରଭୁ କରିଛନ୍ତି। ତେଣୁକରି ଆପଣମାନେ ଏଠି ଦେଖୁଛନ୍ତି ଯେଉଁ ପତିତ ପାବନ ଧ୍ୱଜା ହଳଦିଆ ଆଉ ନାଲି, ଏ ହଳଦିଆ ନାଲି ଧ୍ୱଜା ଉଡ଼ୁଛି ଫରଫର ହେଇକି। ଉତ୍ତର ଦିଗରୁ ପବନ ବହୁଛି, ଥଣ୍ଡା ଆସିଲାଣି। ଥଣ୍ଡା ଦିନ ଆସିଲେ, ଶୀତ ଦିନ ଆସିଲେ ହିମାଳୟର ପାଦ ଦେଶରୁ ପବନ ବହି ଆସେ, ତେଣୁ ଉତ୍ତରା ପବନ କୁହାଯାଏ। ଆଜି ଶୁକ୍ଳ ପୁଷ୍ପ ଗୁଡ଼ିକ ଯେମିତି ସୂର୍ଯ୍ୟଙ୍କର ମାନେ ଶୁକ୍ଳ ମଧ୍ୟାହ୍ନ ସମୟ, ସନ୍ଧ୍ୟା ସମୟରେ ଲାଲ, ମଧ୍ୟାହ୍ନ ସମୟରେ ଶୁକ୍ଳ। ତେଣୁ ମହାପ୍ରଭୁ କ'ଣ କରିଛନ୍ତି ନା ବିଶେଷ ଶୁକ୍ଳ ପୁଷ୍ପ ବି ଧାରଣ, ଆଉ ଯେତେବେଳେ ଅତି ଖରା ଦିନମାନଙ୍କରେ ଶୁକ୍ଳ ପୁଷ୍ପ ଧାରଣ କରନ୍ତି, ରାତିରେ ଫୁଟୁଥିବା ଫୁଲକୁ ଚନ୍ଦନ ଯାତ୍ରା ସମୟରେ ବେଶୀ ଧାରଣ କରନ୍ତି, ଶୁକ୍ଳ ପୁଷ୍ପକୁ ଧାରଣ କରନ୍ତି। ଅନବସର ସମୟରେ କେବଳ ଶୁକ୍ଳ ପୁଷ୍ପକୁ ଧାରଣ କରନ୍ତି ମହାପ୍ରଭୁ। ତେଣୁକରି ତାଙ୍କୁ କ'ଣ କୁହାଯାଏ? ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ମହାପ୍ରଭୁ ହେଉଛନ୍ତି ଶୁକ୍ଳାମ୍ବରଧର, ତେଣୁ ତାଙ୍କ ବସ୍ତ୍ର ହିଁ ଅମ୍ବର। ଯେ ଆଉ ଶଙ୍କର ଭଗବାନଙ୍କୁ ସେଇଥିପାଇଁ ଦିଗାମ୍ବର କୁହାଯାଏ, ମାନେ ଖାଲି ବୁଲୁଥିବେ, କିଛି ନଥିବ। ଦିଗାମ୍ବର, ଦିଗ ହେଉଛି ତାଙ୍କର ବସ୍ତ୍ର। ତେଣୁ ସକଳ ବସ୍ତ୍ର ପରକୁ ଦେଇ ଶିବ ଚାଲିଲେ ଲଙ୍ଗଳା ହେଇ, ତେଣୁ ଶିବଙ୍କର କିଛି ନଥିବ ଭାବ, ସେ ଲଙ୍ଗଳା ହେଇକିରି ବୁଲୁଥିବେ। ଆଉ ତାଙ୍କର ଦେହ ଗେହ ଜ୍ଞାନ ଥିଲେ ସିନା ମୁଁ ବସ୍ତ୍ର ପିନ୍ଧିବି ଲଙ୍ଗଳା, 12 ବରଷେ ବସ୍ତ୍ର ପିନ୍ଧୁ ଅରସ ହୋଇ, ମାନେ 5 ବରଷ ଗଲା ବାଳ କାଳରେ ବହି, 10 ବରଷେ ଧୂଳି ଘର ଖେଳିଲୁ ତୁଇ, 12 ବରଷେ ବସ୍ତ୍ର ପିନ୍ଧୁ ହରସ। ବସ୍ତ୍ର ପିନ୍ଧିବା ଭାବ କେତେବେଳେ ଆସେ? ଯେତେବେଳେ ଜୀବ ଜାଣେ ଯେ ମୁଁ କିଛି ଗୋଟେ, ସେତେବେଳେ ସେ ବସ୍ତ୍ର ପିନ୍ଧିବା ଭାବ ଆରମ୍ଭ କରେ। କିନ୍ତୁ ମହାପ୍ରଭୁ କ'ଣ କରନ୍ତି? ଶଙ୍କରଙ୍କର ସେସବୁ ଭାବନା ନାହିଁ, ଚିନ୍ତା ହିଁ ନାହିଁ। କାହିଁକି ନା ଜନ୍ମରୁ ସେ କ'ଣ କରିଛନ୍ତି? ସମସ୍ତେ ଜନ୍ମ ହେଲେ ରୋଦନ କରନ୍ତି। କାହିଁକି ରୋଦନ କରନ୍ତି ନା ମୁଁ କିଏ, ମୁଁ କେଉଁଠୁ ଆସିଲି, ମୋର ଗତି କୁଆଡ଼େ, ମୋ କାମ କ'ଣ, ମୁଁ ଯିବି କୁଆଡ଼େ, ମୁଁ କରିବି କ'ଣ।
ଆଉ ଏ ସବୁ ଭାବନାର ମୂଳ ଉତ୍ସ ଶଙ୍କର ଭଗବାନ। ସେ କ'ଣ କଲେ ନା, ଜନ୍ମ ହଉ ହଉ ଆଗ କାନ୍ଦିଲେ। ସେଇଥିପାଇଁ ପ୍ରତ୍ୟେକ ସନ୍ତାନ ଜନ୍ମ ହଉ ହଉ ଆଗ କାନ୍ଦେ, କୁଆଁ କୁଆଁ କୁଆଁ। ଏ ସିନା ମୁଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ସନ୍ତାନ ଜନ୍ମ ହେଲା ପରେ କାନ୍ଦେ। କାହିଁକି କାନ୍ଦେ? ଛୁଆଟେ ଜନ୍ମ ହେଲେ କାନ୍ଦେ, କାହିଁକି କାନ୍ଦେ? ଏକରେ ସେ ଜନ୍ମ ନେଇଗଲା, ସେ ଜାଣିଛି ପୁଣି ଆସିଲି, ଦିନେ ଏଇଠୁ ଯାଇଥିଲି, ଆଉ ମା ଗର୍ଭରେ ଥିଲି, ବଡ଼ କଷ୍ଟରେ ଥିଲି, ମୁଁ ବାହାରିକି ଆସିଲି, ସେ ପ୍ରଭୁଙ୍କୁ ସ୍ତୁତି କରି କାନ୍ଦେ। ଇଏ ଗୋଟିଏ। ଆଉ ଗୋଟିଏ କାନ୍ଦେ କ'ଣ ନା, ମୁଁ ଏ ସଂସାରକୁ ଆସିଲି, ପୁଣି ୟା ଭିତରେ ବାନ୍ଧି ହେଇକି ରହିବି, ଦିନେ ଯାଇଥିଲି ଯୋଉଠି ପୁଣି ଆସିଲି ସେଇଠି, ତେଣୁକରି ସେ କାନ୍ଦେ। ଅନ୍ୟ ଦର୍ଶନରେ ଶଙ୍କର ଜନ୍ମ ହଉ କାନ୍ଦିଥିଲେ। ତେଣୁ ଯଦି ଅଜନ୍ମା, ତାଙ୍କ କଥାରେ ମଧ୍ୟ କୁହାଯାଏ, ଜନ୍ମି ରୋଦନ କଲୁ ଯେଣୁ ଗୋବିନ୍ଦ, ତୋ ନାମ ରୁଦ୍ର ହେଉ ତେଣୁ ଗୋବିନ୍ଦ। ସିଏ ଜନ୍ମିଲା ବେଳେ ରୋଦନ କରିଥିଲେ, ତେଣୁ ତାଙ୍କର ଅନ୍ୟ ନାମ ହେଲା ରୁଦ୍ର। ରୁଦ୍ରରୁ ପୁଣି ଏକାଦଶ ରୁଦ୍ରଙ୍କ କଥା ଆସିଛି। ଦେଖୁଛନ୍ତି ଆପଣମାନେ ବଡ଼ ସୁନ୍ଦର ଭାବରେ। ସେପଟେ ଦେଖୁଥିଲେ ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀ, ଅନ୍ନପୂର୍ଣ୍ଣା, ତାଙ୍କୁ ଅନ୍ନପୂର୍ଣ୍ଣା ବୋଲି କୁହାଯାଏ। ଏଠି ମହାପ୍ରଭୁ ବି ବସିଛନ୍ତି, ସିଏ ମଧ୍ୟ ଶକ୍ତି ତତ୍ତ୍ୱରେ। ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ, ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥಂ ଭିକ୍ଷାಂ ଦେହି ଚ ପାର୍ବତୀ। ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର। ଏଠି ପିତା ହବନି, ପଢ଼ିଲା ବେଳେ ପିତା ପରେ ହ୍ରସ୍ୱଇକାର, ତଟି ଦୀର୍ଘ ଆକାରାନ୍ତ। ପିତା ଦେବ ମହେଶ୍ୱର, ବାନ୍ଧବ ଶିବ ଭକ୍ତାଶ୍ଚ ସ୍ୱଦେଶ ଭୁବନ ତ୍ରୟಂ। ସମସ୍ତ ତ୍ରିଭୁବନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବାନ୍ଧବ, ଆଉ ସମସ୍ତେ ବସୁଧୈବ କୁଟୁମ୍ବକମ୍। ତେଣୁକରି ଏସବୁ ନ୍ୟାୟରେ ଭଗବାନ କହିଲେ, ତୁ ଥରେ ମୋର ମୋତେ କୀର୍ତ୍ତନ କରି ମୋର ସେ ଯେହେତୁ କଳି ଯୁଗ କୀର୍ତ୍ତନର ଆଧାର ଯୁଗ, ଏବଂ କଲି ଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନା, ଏକ ଆଧାର ରାମ ଗୁଣ ଗାନା, ହରି ଯୁଗ ମାନେ କଲି ଯୁଗ କେବଳ ହରିଭକ୍ତି ଗାହା। ତେଣୁ ଏଠାରେ କେବଳ ହରିଭକ୍ତିର ଗାନ, ହରିଙ୍କ କଥାର ଗାନ, କେବଳ କୀର୍ତ୍ତନ। ତେଣୁକରି ଭଗବାନ କହିଲେ, ତୁ ଯଦି ମୋତେ କୀର୍ତ୍ତନ କରିକି ମୋର କୀର୍ତ୍ତନ କରିବୁ, ମୁଁ ତୋତେ ବାହ୍ୟ ଜଗତକୁ ଭୁଲେଇକି ପରମାର୍ଥିକ ଜଗତରେ ନେଇଯିବି। ତେଣୁକରି କୀର୍ତ୍ତନରେ ଯେଉଁମାନେ ମଜି ଯାଇଥାନ୍ତି, ସେମାନଙ୍କର ଆଉ କିଛି ବାହ୍ୟ ଜଗତ ମଧ୍ୟ ଧ୍ୟାନ ଧାରଣା ନଥାଏ। ଏମିତି ଥିଲା ଗୋଟେ ସ୍ଥାନରେ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଗୋଟେ ଜାଗାରେ ଜଣେ ସାଧୁ ବସିକି କୀର୍ତ୍ତନ କରୁଛନ୍ତି, କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରୁଛନ୍ତି। ସେତିକିବେଳେ ଜଣେ ଚୋର କ'ଣ କରିଛି, ଗୋଟେ ଜାଗାରେ ଚୋରି କରିଛି, ତା ପଛରେ ପୋଲିସ ଗୋଡ଼େଇଛନ୍ତି। ସେ ଦେଖିଲା କୁଆଡ଼େ ଯିବି କୁଆଡ଼େ ଯିବି, ଶେଷକୁ ପହଞ୍ଚିଗଲା କେଉଁଠି ନା ସେଇ ଯେଉଁ ସାଧୁ କୀର୍ତ୍ତନ ତାଙ୍କର ଚାଲିଛି, ଅଖଣ୍ଡ ମଣ୍ଡଳ କି ଜୟ ହୋ, ଅଖଣ୍ଡ ମଣ୍ଡଳ କି ଜୟ ହୋ, ଅଖଣ୍ଡ ମଣ୍ଡଳ କି ଜୟ। ସେ ତାଙ୍କର ଭାବଧାରାରେ ସେ ତାଙ୍କର କୀର୍ତ୍ତନ କରିଚାଲିଛନ୍ତି। ଇଏ ଯେତେବେଳେ ତାଙ୍କ ମଝିରେ ବସି ପଡ଼ିଲା, ଦେଖିଲା ଆଉ ତ ଯିବାକୁ, ସାଇକେଲଟି ଚୋରି କରି ନେଇଥିଲା। ସେ ସାଇକେଲଟି ବାରଣ୍ଡାରେ ବି ରଖିଦେଇଥିଲା, ବାହାରେ ରଖିଦେଇ ସେଠି ଅଖଣ୍ଡ ମଣ୍ଡଳ କି ଜୟ ହୋ ଜୟ ହୋ କରୁଛି। କିନ୍ତୁ ଅନ୍ୟ ପକ୍ଷରେ ତାକୁ କେହି ଚିହ୍ନି ପାରୁନାହାନ୍ତି। ଯେତେବେଳେ ଯାଇ ପଚାରୁଛନ୍ତି ସାଧୁ, ମାନେ ସେଠି ଜଣେ କୀର୍ତ୍ତନାଚାର୍ଯ୍ୟ ପଚାରୁଛନ୍ତି, ଏଠିକି କିଏ ଗୋଟେ ଚୋର ଆସିଥିଲା? ନା ଅଖଣ୍ଡ ମଣ୍ଡଳ କି ଜୟ ହୋ। ସିଏ ତାଙ୍କ ଭାବଧାରେ ପୋଲିସ ପଚାରୁ, ହେ ବାଜି ଗୋଟେ ଅଖଣ୍ଡ ମଣ୍ଡଳ ଜୟ ହୋ, ଆରେ କହୁନୁ ଏଠି କିଏ ଗୋଟେ ଚୋର ଆ ଭିତରକୁ ଆସିଲା, କୁଆଡ଼େ ଗଲା ତୁ ଦେଖିଛୁ? ନା ଅଖଣ୍ଡ ମଣ୍ଡଳ କି ଜୟ ହୋ। ମାନେ ସିଏ ଯେଉଁ ଅଖଣ୍ଡ ମଣ୍ଡଳର ଧ୍ୟାନରେ ଅଛନ୍ତି, ତାଙ୍କୁ ଆଉ ସବୁ ନା ତା ଦଉ ତାକୁ ଭିଡ଼ିକି ନେଇକି ଯା ଥାନାକୁ। ଦି ଚାରି କାଠ ବାଜିଗଲା ଯେତେବେଳେ, ସିଏ ବି ସେଇ ଅଖଣ୍ଡ ମଣ୍ଡଳ କି ଜୟ ହୋ। ଅର୍ଥାତ୍ ତାଙ୍କ ଭାବନାରେ ସେ ଅଛନ୍ତି। ତାଙ୍କୁ ନେଇକି ଥାନା ଭିତରେ ଭର୍ତ୍ତି କରିଦେଲେଣି ପୋଲିସ, କହୁଛନ୍ତି ଅଖଣ୍ଡ ମଣ୍ଡଳ କି ଜୟ ହୋ। ଅର୍ଥାତ୍ ସିଏ ସେଇ ଅଖଣ୍ଡ ମଣ୍ଡଳ ଭିତରେ ସେ ଚରାଚର କରୁଛନ୍ତି। କିଛି ସମୟ ପରେ କୁହାଯାଏ ଚେଲାମାନେ ବି ମାଡ଼ ଖାଇଲେ, ତାଙ୍କ ଗୁରୁଙ୍କୁ ବି ମାନେ ଚେଲାଙ୍କୁ ପଚାରିଲେ, କହିଲେ ନାଇଁ ସିଏ କେବଳ ନାମ ଜପରେ ସଦାବେଳେ ରହନ୍ତି, ସେ ଜାଣିପାରନ୍ତିନି କ'ଣ ହେଉଛି। ତେଣୁ ଯେତେବେଳେ ଶେଷକୁ ଦେଖିଲା ବେଳେ ଯେଉଁ ଲୋକ ସାଇକେଲ ଚୋରି କରି ନେଇଥିଲା, ସେ ସାଇକେଲଠୁ ଧରିକି ଆସିକି ପହଞ୍ଚୁଛି ଥାନାରେ, ଆଜ୍ଞା ସେ ସାଧୁଙ୍କୁ ଛାଡ଼ି ଦିଅନ୍ତୁ, ଆଉ ମୁଁ କାହିଁକି ମାନେ ଅଣନିଶ୍ୱାସୀ ମୋତେ ଲାଗିଲା, ମୁଁ ଆଉ ସହିପାରୁନି, ମୁଁ ଚୋରି କରୁଥିଲି, ସେ ମୋ ଯୋଗୁଁ ମାଡ଼ ଖାଇଲେ। କୁହାଯାଏ ତାଙ୍କୁ ଭୁଲ ମାଗି ତାଙ୍କ ଗୋଡ଼ ତଳେ ପଡ଼ି ମହାପ୍ରଭୁ ପୁଣି ତାଙ୍କୁ ଆଣିକି ଆଶ୍ରମରେ ଛାଡ଼ିକି ଗଲେ। ସେଇଦିନଠୁ ଆଶ୍ରମର ପ୍ରୋଟେକ୍ସନ ପୋଲିସ କଲା, କିନ୍ତୁ ଆବଶ୍ୟକ ନଥାଏ ସେଠି ସାଧୁ ମନା ତାଙ୍କର ସଦାବେଳେ ଅହରହ କୀର୍ତ୍ତନ, ଅଖଣ୍ଡ ମଣ୍ଡଳ କି ଜୟ ହଉ। ତେଣୁ ଇଏ ଯେଉଁ କଥାଟି ଆସିଲା ଏଠି କ'ଣ ନା କୀର୍ତ୍ତନ ଯେଉଁ କଥାଟି ଏଠି କୀର୍ତ୍ତନ କରିକି ଯେତେବେଳେ ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କୀର୍ତ୍ତନ କରିବା, ବାସ୍ତବରେ ମହାପ୍ରଭୁ ବାହ୍ୟ ଜଗତ, କାରଣ ସିଏ କ'ଣ ଥିଲେ ବାହ୍ୟ ଜଗତରେ ନଥିଲେ, ସେ ଅନ୍ତର୍ଜଗତରେ ଥିଲେ। ତେଣୁ ସେ ଯେଉଁ ଅନ୍ତର୍ଜଗତରେ ଥିବା, ୟାକୁ ହିଁ କୁହନ୍ତି ମହାରାସ। ଆଉ ଜଣେ ଜଣେ ସମାଧିସ୍ଥ ହେଇଯାଆନ୍ତି, ଆପଣ ଛୁଞ୍ଚି ଫୋଡ଼ି ଦେଉନାହାନ୍ତି, ସେ ଜାଣିପାରିବେନି ସମାଧିସ୍ଥ। ଯେମିତି ଉଦାହରଣ ରାମକୃଷ୍ଣ ପରମହଂସ, ବହୁ ଶୀଘ୍ର ସେ ସମାଧି ନେଉଥିଲେ, ପୁଣି ଉଠିକି ଆସୁଥିଲେ। ତେଣୁକରି ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟ ଯେଉଁମାନେ କ'ଣ କରନ୍ତି, କୀର୍ତ୍ତନ କରନ୍ତି, ମହାପ୍ରଭୁ ପରମାର୍ଥ ଜଗତରେ ହିଁ ତାଙ୍କୁ ରଖିଥାନ୍ତି। ପୁଣି ଆପଣ ଦେଖିବେ ସେ କହୁଛନ୍ତି, ତୁ ଥରେ ମୋର ହେଇକି ତ ଦେଖ। ଅର୍ଥାତ୍ ତୁ କହ ଯେ ଭଗବାନ ମୋର କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କର। ସେଇଥିପାଇଁ ସେ କହୁ ତୁ ଥରେ ମୋର ହେଇକି ତ ଦେଖ। କାରଣ ଆପଣଙ୍କ ମନ ଭିତରେ ଧାରଣା ଆସିବ ଯେ ବାସ୍ତବରେ ମୋତେ ମହାପ୍ରଭୁ ଏ ସୃଷ୍ଟିକି ଆଣିଛନ୍ତି, ମୁଁ ଜନ୍ମ ହେଲା ବେଳେ ମୋ ମା ଛାତିରେ କ୍ଷୀର ଦେଇକି ଖାଦ୍ୟ ଦେଇକି ମୋତେ ପଠେଇଛନ୍ତି। ମୋ ମା ଏବେ ତାର ମାନେ କୌଣସି କାରଣରୁ ବଡ଼ ବଡ଼ ଧନୀ ଲୋକଙ୍କର ଯେମିତି ଯୌବନ ପଦାରେ ପଡ଼ିଛି ବୋଲି ଭାବିକି ସିଏ ଏବେ ଡବା କ୍ଷୀର ଖୁଆଇଦେବେ, ଆୟାମାନେ ତାଙ୍କୁ ପାଳିବେ, ସେଇଟା ଅଲଗା କଥା। କିନ୍ତୁ ଭଗବାନଙ୍କର ଏଥିରେ କୌଣସିଥିରେ କସୁର ନାହିଁ। ଭଗବାନ କୌଣସିଥିରେ ଏଠି ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ମନ୍ଦିର ପାଖରେ ଏଠି ମା, ସେଇ ମା କଥା କହୁ କହୁ ମା ଏଠି ଚାହିଁକି ବସିଛି। ଗଜଲକ୍ଷ୍ମୀ ବୋଲି କୁହାଯାଏ ମାଙ୍କର। ଅଙ୍ଗମ ହରେ ପୁଲକ ଭୂଷଣ ମା ଶ୍ରୟନ୍ତି ଭୃଙ୍ଗାଙ୍ଗନେ ମୁକୁଲା ଭରଣଂ ତମାଲଂ ଅଙ୍ଗୀକ୍ରେତା କ୍ଷୀଲ ବିଭୂତିର ପାଙ୍ଗଲୀଲା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଲ ଦେବତାୟା। ଇଏ ହେଉଛନ୍ତି ମା ଯିଏ ସର୍ବମଙ୍ଗଳକାରିଣୀ। ତେଣୁକରି ମଙ୍ଗଳକାରିଣୀ ହିସାବରେ ତାଙ୍କୁ ମଧ୍ୟ ପୂଜା କରାଯାଏ ମଙ୍ଗଳା ରୂପରେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ରୂପରେ ମାଙ୍କର ଶ୍ରେଷ୍ଠ ପୂଜା। ଏଠାରେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ବର୍ତ୍ତମାନ ନୈବେଦ୍ୟ ପାଇଁକି ପ୍ରସ୍ତୁତ ହେଇଗଲେଣି, ଯାହାକୁ ଧୋ ପଖାଳ ମଧ୍ୟ କୁହାଯିବ। ଗୋଟେ ଲୋଟା ପାଣିରେ କାମ ଶେଷ। ଅତି କମରେ କେମିତି କାର୍ଯ୍ୟ କରାଯାଏ ଜଗନ୍ନାଥଙ୍କଠୁ ଶିଖ, ଅଧିକ କେମିତି କାର୍ଯ୍ୟ ବ୍ୟବହାର କରାଯାଏ ଜଗନ୍ନାଥଙ୍କଠୁ ଶିଖ। ତେଣୁକରି ନିଜେ ଆମେ ସର୍ପ କଥା ଦିନେ କହୁଥିଲେ, ଥିଲେ ମାନେ ଆହାର ରଜାର ଆହାର, ନଥିଲେ ପବନ ଆହାର। ପବନ ଖାଇ ବଞ୍ଚିଯିବ, ଏକାଥରେ ଯଦି ଅଛି ତାହେଲେ ସେ କ'ଣ କରିବ ନା ତାକୁ ଭକ୍ଷଣ କରିଦେବ। ଏଇ ଠିକ୍ ସେଇଭଳି। ତେବେ ଭଗବାନ କହୁଛନ୍ତି ତୁ ଥରେ ମୋର ହେଇକି ଦେଖ, ଗୋଟି ଗୋଟି କରି ଦୁନିଆର ସମସ୍ତଙ୍କୁ ତୋର କରି ନ ଦେବି, ତୁ ମୋତେ କହିବୁ। ବାସ୍ତବରେ ଯିଏ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ ହେଇଯାଇଛି, ସାରା ଦୁନିଆ ତା ପାଖେ ସମର୍ପିତ ହେଇଯିବ। ଆପଣ ଏକଥା ଆଶ୍ଚର୍ଯ୍ୟ ଲାଗୁନି? ଆଶ୍ଚର୍ଯ୍ୟ କିଛି ନୁହେଁ। ମା ରାଧାରାଣୀକି ଦେଖିଲେ, ମା ରାଧାରାଣୀଙ୍କ ଦର୍ଶନ ଇଏ କ'ଣ? ପ୍ରଭୁ ମୋର କି ନାହିଁ ମୁଁ କେମିତି ଜାଣିଲି? ତାଙ୍କ କଥା ସିଏ ତାଙ୍କର ବୁଝୁଛନ୍ତି, ମୁଁ କିନ୍ତୁ ପ୍ରଭୁଙ୍କର। ସେଇଥିପାଇଁ ଭଗବାନ କ'ଣ କଲେ? ଭଗବାନ ଶ୍ରୀକୃଷ୍ଣ କହିଲେ ରାଧା ଲାଗି, ମାନେ ରାଧା ବିନା କୃଷ୍ଣ ଅଧା। ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ ସଂସାର ବାଧା। ଏଠି ମାଙ୍କୁ ଦେଖୁଛନ୍ତି ସୁନ୍ଦର ଭାବରେ, ମା ତୋରଣ ଲକ୍ଷ୍ମୀ, କେହି କିଏ ଅନ୍ନପୂର୍ଣ୍ଣା ମଧ୍ୟ କୁହନ୍ତି। ଏପଟେ ମହାପ୍ରଭୁ ଶ୍ରୀ ପତିତ ପାବନ। ସେଥିପାଇଁ ଭଗବାନଙ୍କୁ ଯେଉଁମାନେ ସମର୍ପିତ ହେଇଯାଆନ୍ତି, ସେମାନେ ଭଗବାନଙ୍କୁ ଯିଏ ନିଜର ବୋଲି ଭାବି ନିଅନ୍ତି, ଯିଏ ଭଗବାନ ହିଁ ମୋର ସବୁ କିଛି ବୋଲି ଭାବନ୍ତି, ହଁ ତାଙ୍କ କର୍ମ ଯାହା କରିବା କଥା ସେ କରୁନାହାନ୍ତି। ଆପଣ ଗୋଟେ କଥା କହିବେ, ମୁଁ ଭାଇ ମୁଁ ଯଦି ନ ରହିବି ଘର କିଏ ଚଳେଇବ, ମୋ ଯୋଗୁଁ ଘର ଚଳୁଛି, ଯେଉଁଦିନ ଭାବିଦେବେ ସେଦିନ ଆପଣ ଜାଣିବେ ଯେ ଆପଣ କିଛି ନୁହଁ। ଆପଣ କ'ଣ କରୁଛନ୍ତି, ମୁଁ କ'ଣ କରୁଛି, ମୁଁ କିଏ? ମୁଁ କିଛି ନୁହଁ। ମୋତେ କେହି ଗୋଟେ କାଠ ପୁତୁଳି ଭଳି ନଚଉଛି, କେତେବେଳେ ଧକେ ପକଉଛି, କେତେବେଳେ ଅମୃତ ଲଡ଼ୁ ଖୁଆଉଛି, କେତେବେଳେ ଗାଳି ଦଉଛି, କେତେବେଳେ କ'ଣ କରୁଛି, ସିଏ ତାର। ଆଉ ସିଏ ଯିଏ କାମ କରୁଛି, ସମସ୍ତେ ଆମେ ଜଣଙ୍କର ଅଧୀନ। ତେଣୁକରି ରାଧାରାଣୀଙ୍କ ଦର୍ଶନ, ରାଧାରାଣୀ କୁହନ୍ତି ମୁଁ ପ୍ରଭୁଙ୍କର। ପ୍ରଭୁ ଯେତେବେଳେ ଜୀବ କୁହେ ମୁଁ ବ୍ରହ୍ମର, ବ୍ରହ୍ମ ଜୀବକୁ ଛାଡ଼ିକି ରହିପାରେନି। ସେଥିପାଇଁ ମାନେ ଯାହାକୁ ଆମର ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଶଙ୍କରାଚାର୍ଯ୍ୟଙ୍କ ଦର୍ଶନରେ ଆଜି ଶଙ୍କରାଚାର୍ଯ୍ୟ ଭିତରେ ପଦ୍ମପାଦାଚାର୍ଯ୍ୟ, ହସ୍ତମଲାଚାର୍ଯ୍ୟ, ତ୍ରୋଟକାଚାର୍ଯ୍ୟ, ସୁରେଶ୍ୱରାଚାର୍ଯ୍ୟ, ଇଏ ଚାରି କ୍ଷେତ୍ରରେ ଚାରି ଶଙ୍କରାଚାର୍ଯ୍ୟ ଭିତରେ ଶ୍ରେଷ୍ଠ ଇଷ୍ଟ ଯିଏକି ପଦ୍ମପାଦାଚାର୍ଯ୍ୟ, ଯେ ଶ୍ରୀକ୍ଷେତ୍ରର ଗୋବର୍ଦ୍ଧନ ପୀଠ, ଏଇଥିପାଇଁ ସେ ଅଗ୍ରାଧିକାର ପାଇଛନ୍ତି, ଏଇଥିପାଇଁ ଆଗରେ ରହିଛନ୍ତି। ତାଙ୍କ ଦର୍ଶନ ହେଉଛି ସମସ୍ତେ ଯିଏ ଯାହା କରୁଛ ଆମେ ପ୍ରଭୁଙ୍କର। ବ୍ରହ୍ମ ସତ୍ୟ, ଯେହେତୁ ବ୍ରହ୍ମ ସତ୍ୟ, ତାହେଲେ ଜୀବର ଆଉ ଏଠି ସ୍ଥିତି କ'ଣ? ବ୍ରହ୍ମ ନ ରହିଲେ ଜୀବ କ'ଣ କରିବ? ତେଣୁ ଆମେ ପ୍ରଭୁଙ୍କର। ରାଧାରାଣୀ ଆମେ ପ୍ରଭୁଙ୍କର, ମୀରା ଆମେ ପ୍ରଭୁଙ୍କର, ହନୁମାନ ଆମେ ମୁଁ ପ୍ରଭୁଙ୍କର, ମୁଁ ପ୍ରଭୁଙ୍କ ଦାସାନୁଦାସ। ଖାଲି ଦାସ ନୁହଁ, ଅନେକ ଲୋକ କହନ୍ତି ଦାସ, ମୁଁ ମୋ ଭକ୍ତ। ନା, ଆମେ ପ୍ରଭୁଙ୍କ ଦାସର ଦାସ। ଅରୁଣ ସ୍ତମ୍ଭ, ସୁନ୍ଦର ଭାବରେ ମନ୍ଦିର। ଏପଟେ ମାଙ୍କୁ ଆପଣମାନେ ଦେଖୁଛନ୍ତି। ସରସିଜ ନିଲଏ ସରୋଜ ହସ୍ତେ ଧବଲ ତରାଂଶୁକ ଗନ୍ଧମାଲ୍ୟ ଶୋଭେ। ମହାପ୍ରଭୁଙ୍କର ମାଙ୍କର ଆଜି ରବିବାରରେ ମଧ୍ୟ ମା ଦେଖାଯାଉଛନ୍ତି ଲାଲ ବସ୍ତ୍ର ପରିହିତା। ଆଉ ଏପଟ ଲାଲ, କି ସୁନ୍ଦର ଭାବମୂର୍ତ୍ତି, ଧବଳ କୁମ୍ଭ ପଡ଼ିଛି, ଆସିଯାଉଛି ମାଙ୍କର ଉପାସନା। ତେଣୁ ଏଠି ଦୁଇଟି ଗଜ ଯିଏ ମାଙ୍କୁ ଅଭିଷେକ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଅନ୍ୟ ପାଖରେ ସଖୀମାନେ ଅଛନ୍ତି। ମହାଲକ୍ଷ୍ମୀଙ୍କ କଥା ଇଏ, ଏବଂ ମହାଲକ୍ଷ୍ମୀଙ୍କ କଥା ଆରମ୍ଭରୁ ଜଗନ୍ନାଥଙ୍କ କଥା। ତେଣୁ ମହାଲକ୍ଷ୍ମୀ ଯମକୁ ବୁଝେଇବା କଥା, ଏଠାରେ ଯମଙ୍କର ପ୍ରବେଶ ନିଷେଧ ବୋଲି ଯମଙ୍କୁ କଟକଣା କରିବା କଥା। ସେଥିପାଇଁ କୁହାଯାଏ, ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଇ ମନା, ଆଚଣ୍ଡାଳ ବିପ୍ର ପତ୍ରକେ ଭୁଜନ୍ତି ବଡ଼ ଆଚମ୍ବିତ ଲାଗଇ ସିନା, ଏ ଜାଗାକୁ ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା। ଏଇ ଯୋଉ କଥା, ଇଏ କେବଳ ମାଙ୍କ ଯୋଗୁଁ ଏହା ସମ୍ଭବ ହେଇଛି। ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜନ୍ତି, ଇଏ କାହା ଯୋଗୁଁ ସମ୍ଭବ ହେଇଛି କି? ବଳରାମ ଦାସଙ୍କ ଭାଷାରେ ମାଙ୍କ ଯୋଗୁଁ ଏହା ସମ୍ଭବ ହୋଇଛି। ଆଉ ମାଙ୍କ ଯୋଗୁଁ ଯଦିଓ ଆପଣ କହିବେ ମହାପ୍ରଭୁ ଗଲେ ବନବାସ, ମାନେ ଗଲେ ଭିକ୍ଷା ମାଗିଲେ, ଏକଥାର ଅର୍ଥ ବହୁତ ଉର୍ଦ୍ଧ୍ୱରେ। ଜଗନ୍ନାଥ ମହାପ୍ରଭୁ ଭିକ୍ଷା ମାଗିଲେ କିଛି ଇଏ ନୁହଁ, ବଡ଼ କଥା ନୁହଁ। ନିମା ନାମେ ସେ ପୁଟି ଯେ ଜାତିରେ ଗୋଲକ, ତାହା ଘରେ ଜଗନ୍ନାଥ କଲ ଅନ୍ନ ଭକ୍ଷ୍ୟ। ନିଜେ ମା କହିଛନ୍ତି, ହେ ପ୍ରଭୁ, ତମେ ପରା ତା ଘରେ ଅନ୍ନ ଭକ୍ଷ୍ୟ କଲ, ମତେ କ'ଣ ଚଣ୍ଡାଳୁଣୀ ବୋଲି ଗାଳି ଦଉଛ? ତେଣୁ ଏଠି ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ, ସହଯୋଗୀ ସେବାୟତ ଯିଏ ମାନେ ପୂଜା ପଣ୍ଡା ସାମନ୍ତଙ୍କର ସହଯୋଗୀ, ସିଏ ମଧ୍ୟ ପାଖରେ ଅଛନ୍ତି। ବାସ୍ତବରେ ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ଏଠି ଗୋଟେ କଥା ଦେଖିଲେ ଚାଖୁ, ଏ ଚାଖୁ ଦେଖିଲେ ମୋର ମନେ ପଡୁଛି ଏଠି ଚାଖୁ ଆଉ ଏପଲ ଇଏ କଟା ହେଉଛି। ଆଚ୍ଛା, ଚାଖୁ ଉପରେ ଏପଲଟା ପଡ଼ିଲେ, ମାନେ ଏଠି ଚାଖୁ ବା ଛୁରୀ, ଚାଖୁ ବା ଛୁରୀ ବା ନାଇଫ୍ ନା, ଏଇ ଯୋଉ ଛୁରୀ କଟା କାଟୁଛି, ଏପଲକୁ ଛୁରୀ କାଟୁଛି ନା ଛୁରୀକି ଏପଲ କାଟୁଛି? ଛୁରୀରେ ଏପଲ କଟା ହଉଛି ନା ଏପଲରେ ଛୁରୀ ବାଜି କଟା ହଉଛି? କଥା ହଉଛି ଚାଖୁ ଉପରେ ବା ଛୁରୀ ଉପରେ ଏପଲ ପଡ଼ିଲେ ଏପଲ କଟିବ, ଏପଲ ବା ମାନେ ସେଉ ଉପରେ ଛୁରୀ ପଡ଼ିଲେ ବି ଏପଲ କଟିବ। କଟିବ କିଏ? ଫଳ। ଫଳଟି ହିଁ ନିଶ୍ଚିତ ଭାବରେ କଟିବ। ତେବେ ଯଦି ଫଳଟି କଟିବ, ଇଏ ମଣିଷ କ'ଣ ଜାଣିଛ? ଇଏ ମଣିଷ ସେଇଆ ଉର୍ଦ୍ଧ୍ୱ ମୁଗ୍ଧ, ମାନେ ଯାହାକୁ କହନ୍ତି ମାନେ ଉର୍ଦ୍ଧ୍ୱ ମୂଳ ମଧଶାଖ ଅଶ୍ୱତ୍ଥ ପ୍ରାହୁରବ୍ୟମ। ଇଏ ମଣିଷ ନିଗମ ବୃକ୍ଷର ଏ ଫଳ। ଇଏ ଯୋଉ ମଣିଷ, ୟାକୁ ଯାହା ଯୋଉଠି ଭଲ ମନ୍ଦ ହବ, ସବୁର ବୋଝ ୟାରି ଉପରେ ପଡ଼ିବ। ମାନେ ପରମାତ୍ମା ଯଦି ଛୁରୀ ହେଲେ, ଇଏ ମଣିଷ ହଉଛି କ'ଣ ନା ଫଳ। ସେଥିପାଇଁ ଗୋଟେ ଭଲ କଥା କହନ୍ତି, ଆପଣ ଦେଖିବେ ସବୁ ଏ ଆଜିକାଲି ଯୁବପିଢ଼ି, ତିଖି ହସିନା ମିଠି କଟାରି, ମାନେ ଭାରି ଗେଲରେ କହୁଥିବେ, କିନ୍ତୁ ଦେଖିଲା ବେଳକୁ ମିଠା ଛୁରୀ ମାରୁଥିବେ। କିନ୍ତୁ ସେ କ'ଣ, ଆରେ ଭାଇ, ମାନେ ଏଟା କଟି କଟି ଯାଉଥିବ, ଏଟା ରକ୍ତ ବୋହି ବୋହି ଯାଉଥିବ, ଆମେ ପ୍ରେମ ଭାବରେ କିଛି ଭାବି ପାରୁନଥିବା, କିନ୍ତୁ ଇଆଡ଼େ ଦେଖିଲା ବେଳକୁ ଆଉ କିଛି ଦିନ ଭାଇ ଇଏ କ'ଣ ଏଇ ଅବସ୍ଥା। କିନ୍ତୁ ଏଠି ଏ ଦର୍ଶନ ମହାପ୍ରଭୁ ଯଦି ଏ ମାନେ ଫଳଟି କଟୁଛି, ଇଏ ଫଳ କଟିବାର ଦର୍ଶନ ହେଉଛି, ଯେତେବେଳେ ଆମେ ଏକାଠି ଥିବା ତାକୁ କେହି ଗ୍ରହଣ ମାନେ ହଠାତ୍ ଆମର କେହି ମାନେ ଆମକୁ ସ୍ପର୍ଶ କରିପାରିବେନି। କିନ୍ତୁ ଆମେ ଯେତେବେଳେ ଖଣ୍ଡ ଖଣ୍ଡ ହବା, ତାହା କ'ଣ ହବ ନା ଆକୁ ସମସ୍ତେ ଯିଏ ଗୋଟେ ଗୋଟେ ଧରି ନେଇଯିବେ। କିନ୍ତୁ ଯଦି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ସମର୍ପଣ ହେଇଯାଏ, ତାହା କ'ଣ ହେଇଯାଏ ନା ଭୋଗ ହେଇଯାଏ। ତେଣୁ ମହାପ୍ରଭୁ ଭୋଗ ଗ୍ରହଣ କରୁଛନ୍ତି। ଦ୍ୱିତୀୟତଃ, ନରମ ଜିନିଷ ଉପରେ କଠିନର ସଦାବେଳ ପାଇଁ ପ୍ରହାର, ସେ ତାକୁ ଦାବିକି ରଖେ। ନରମ ଜିନିଷକୁ କଠିନ ସଦାବେଳ ପାଇଁ ଟାଣ ଯିଏ, ସେ ତାକୁ ଦାବିକି ରଖିଥାଏ। ତେଣୁ ଏଠି ଫଳ କଟିବା। ଦୁଇରେ ଫଳକୁ କାଟିଲେ ତାର ସ୍ୱାଦକୁ ଜାଣିହେବ, ନଚେତ୍ ଉପରେ ଥିବା ଅଂଶ ବିଶେଷ ତାକୁ ଆମେ ବାହାରକୁ ବାହାର କରିବାକୁ ପଡ଼ିବ।
ତେଣୁକରି ମହାପ୍ରଭୁଙ୍କୁ ଏଠି ଫଳ କାଟିକି ଭୋଗ ଲଗାଯାଉଛି। ଗୋଟା ଫଳ ଭୋଗ ଲଗାଇଲେ ଆମେ ଯେମିତି କାଟିକି ଆମେ ଖାଇବା, ଗୋଟେ ଖାଇବା କି ଅଧେ ଖାଇବ, ଆରେ ଅଧେ ଯିଏ ଖାଇବ ସେ ଗୋଟାକ ଯାକ କାହିଁକି ଅଇଁଠା କରିବ? ତେଣୁକରି ଏ ଫଳକୁ କାଟିକି ଦେଲେ ସମସ୍ତଙ୍କୁ ପ୍ରସାଦ, ମାନେ ମହାପ୍ରଭୁ ଖାଇବେନି ଏଠି, ମହାପ୍ରଭୁଙ୍କ କେବଳ ସ୍ପର୍ଶ, ମହାପ୍ରଭୁଙ୍କ ଅର୍ପଣ, ଆଉ ନାଁ ହେଉଛି ଆମ ସମସ୍ତଙ୍କର, ତେଣୁ ତା ନାଁ ଭୋଗ। ଭୋଗ କିଏ କରୁଛି ଆପଣ କହିଲେ? ଭୋଗ କିଏ କରୁଛି? ଭୋଗ ଆମେ କରୁଛେ। ମହାପ୍ରଭୁ କ'ଣ ଭୋଗ କରୁଛନ୍ତି? ହଁ, ଯଦିଓ ସେ ମହାପ୍ରଭୁ ଶ୍ରେଷ୍ଠ ଭୋଗୀ, ଯଦି ସେ ଶ୍ରେଷ୍ଠ ତ୍ୟାଗୀ, ମହାପ୍ରଭୁ ଯଦି ଯେମିତି ତାଙ୍କୁ ଭୋଗ ଅର୍ପଣ ହେଉଛି, ସେ ଭୋଗକୁ ଆମେ ଗ୍ରହଣ କରୁଛେ। ତେଣୁ ମହାପ୍ରଭୁଙ୍କ ନାଁରେ ପ୍ରସାଦ ଅର୍ପଣ ହେଲା ପରେ ଆମେ ଭୋଗ କଲେ। ଏଠି ମହାପ୍ରଭୁଙ୍କୁ ନୈବେଦ୍ୟ, ବର୍ତ୍ତମାନ ନୈବେଦ୍ୟ ପାଇଁ ପ୍ରସ୍ତୁତ ହେଉଛନ୍ତି ପୂଜା ପଣ୍ଡା ସାମନ୍ତ, ଲାଗିଛନ୍ତି, ତାଙ୍କ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କ ଏ ପ୍ରସାଦ ଅର୍ପଣ କରି କଦଳୀ ମାନେ ପକ୍ୱ ରମ୍ଭା, ରମ୍ଭା ଫଳ ବୋଲି କୁହାଯାଏ, ରମ୍ଭା ଅପ୍ସରାଙ୍କ ଠାରୁ ଇଏ କଦଳୀ ବୃକ୍ଷର ଉତ୍ପତ୍ତି। ମହାଲକ୍ଷ୍ମୀଙ୍କ ବୃକ୍ଷ ଯେମିତି ବେଲ ବୃକ୍ଷ, ବୃକ୍ଷଙ୍କ ଦର୍ଶନରେ, କାରଣ ମହାପ୍ରଭୁ କାଠ, ପଥର ଏବଂ ବୃକ୍ଷ, ଯାହାକି ଆପଣ ଉଦ୍ଭିଦ, ଗୁଳ୍ମ, ଲତା, ଇଏ ସବୁକୁ ମହାପ୍ରଭୁ ସୃଷ୍ଟି କରିଛନ୍ତି କେବଳ ଜୀବର ମଙ୍ଗଳ ପାଇଁ। ଆମେ ଯେଉଁ ମହାପ୍ରଭୁ, ଲୋକ କହନ୍ତି କିଛି ଭଗବାନ କିଏ? ଆରେ ଭଗବାନ କିଏ ବୋଲି କାହିଁକି ଚିନ୍ତା କରୁଛ? ଭଗବାନ ସେଇ ଯିଏ ଆମକୁ ପ୍ରଦାନ କରିଛନ୍ତି, ଆମେ ତାଙ୍କୁ ଭଗବାନ ବୋଲି ମୁଣ୍ଡିଆ ମାରୁଛୁ। ଆ ବ୍ୟତୀତ ଆଉ କିଛି ନାହିଁ। ଟିକେ ପୂର୍ବରୁ ପଣ୍ଡିତ ଆପଣମାନଙ୍କୁ ବୁଝାଉଥିଲେ ସରନା ଭଗ ଇତି ଶ୍ରୁତ। ଏଠି ଗୋଟିଏ ଶ୍ରେଷ୍ଠ କଥା ହେଉଛି କ'ଣ? ଭଗବାନ ଆଉ ଭଗବତୀ, ଇଏ ଦୁଇଟି କଥା। ମହାପ୍ରଭୁ ଯେତେବେଳେ ପ୍ରକୃତି ରୂପରେ ମହାପ୍ରଭୁଙ୍କର ଭଗବତୀର ନାମ, ପୁରୁଷ ରୂପରେ ମହାପ୍ରଭୁଙ୍କର ଭଗବାନର ନାମ। ତେଣୁ ଏଠି ଯେଉଁ ଭୋଗ, ଏ ଯେଉଁ ଭଗବାନ ଆଉ ଭଗବତୀଙ୍କୁ ଅର୍ପଣ ଦ୍ୱାରା ତାହା କ'ଣ ହୁଏ ନା ଆମେ ଭୋଗରେ ତାକୁ ଗ୍ରହଣ କରେ। ତେଣୁ ଆଉ ଯାହା ଭାଗ ଭାଗ କରି ବଣ୍ଟାଗଲା ପରେ ବହୁ ଜନଙ୍କୁ ପ୍ରସାଦ ଅର୍ପଣ କରାଗଲା, ତା ପୁଣି କ'ଣ ହେଇଗଲା? ସମସ୍ତେ ଭୋଗରେ ଲାଗିଲେ। ତେଣୁକରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇ ଭୋଗରୁ ବିବର୍ଜିତ ଥିଲେ କିଏ? ସେ ଲକ୍ଷ୍ମଣ। 14 ବର୍ଷ ଅନାହାର, 14 ବର୍ଷ ଶୋଇଲେନି କି 14 ବର୍ଷ ଖାଇଲେନି। ହେଲା କ'ଣ? 14 ବର୍ଷ ନ ଖାଇବା, 14 ବର୍ଷ ଅନିଦ୍ରା ରହିବା। ତେଣୁକରି ତ ଇନ୍ଦ୍ରଜିତ ମଲା। ଇନ୍ଦ୍ରଜିତ ଯିଏ ଭୋଗର ପ୍ରତୀକ, ଆଉ ଲକ୍ଷ୍ମଣ ଯିଏ ତ୍ୟାଗର ପ୍ରତୀକ। ଲକ୍ଷ୍ମଣ 14 ବର୍ଷ ଭୋଗ ଏବଂ ଶୟନ ତ୍ୟାଗ କରିଦେଲେ, କିନ୍ତୁ ସେପଟେ ଇନ୍ଦ୍ରଜିତ ଭୋଗ ବିଳାସରେ ରହିଲା। କିନ୍ତୁ ଇନ୍ଦ୍ରଜିତ ଇଏ ଇନ୍ଦ୍ରିୟକୁ ଜିତିଲେ, ସେ ଇନ୍ଦ୍ରକୁ ଜିତିଲା। କିନ୍ତୁ ଇନ୍ଦ୍ରକୁ ଜିତିବା ଲୋକର ପରାସ୍ତ, ଇନ୍ଦ୍ରିୟକୁ ଜିତିବା ଲୋକର ମାନେ ଅଗ୍ରଗତି ବା ସେ ମାନେ ତାଙ୍କୁ ଭାରି ପଡ଼ିଗଲା। ଇନ୍ଦ୍ରିୟ ନିଗ୍ରହକର୍ତ୍ତା ଯିଏ, କାରଣ ଇନ୍ଦ୍ରିୟ ଗୁଡ଼ିକ ପ୍ରତ୍ୟେକ ଇନ୍ଦ୍ରିୟ ଗୋଟେ ଗୋଟେ ଇନ୍ଦ୍ର ଭଳି କାମ କରନ୍ତି। ଆଉ ସିଏ ଗୋଟେ ଇନ୍ଦ୍ରକୁ ଜିତିଗଲା ନା। ଆଉ ମେଘନାଦ, ଇନ୍ଦ୍ରଜିତ ତା ନାଁ ଯାହା କୁହାଯାଉ, ରାବଣର ପୁଅ। କିନ୍ତୁ ସମଗ୍ର ସମସ୍ତ ଇନ୍ଦ୍ରିୟକୁ, 10 ଇନ୍ଦ୍ରିୟ, 11 ଇନ୍ଦ୍ରିୟକୁ ନିଗ୍ରହ କିଏ କଲେ? ଲକ୍ଷ୍ମଣ। ସର୍ବଲକ୍ଷଣରେ ଯୁକ୍ତ ବୋଲି ତାଙ୍କ ନାମ ଲକ୍ଷ୍ମଣ। ଲକ୍ଷ୍ମ ଏକ କଳଙ୍କ ଶବ୍ଦ ହେଲା ବେଳେ ସେଥିରେ ଇକାରାନ୍ତ ପ୍ରତ୍ୟୟ ହେଇ ତାହା ଲକ୍ଷ୍ମୀରେ ପରିଣତ ହେଇଛି। ଯେ ସ୍ତ୍ରୀର ପ୍ରତୀକ, ଶୁଭର ପ୍ରତୀକ, ଧନଧାନ୍ୟ ପରିପୂର୍ଣ୍ଣର ପ୍ରତୀକ, ସିଏ ହେଉଛନ୍ତି ଲକ୍ଷ୍ମୀ। ଏବଂ ଯିଏ କଥାକୁ ଅତୀବ ବହୁଳ ମାତ୍ରାରେ ମହାପ୍ରଭୁଙ୍କର ପ୍ରଚାର ପ୍ରସାରରେ ନିଜକୁ ଦଣ୍ଡ ଭଳି ଯିଏ ସମର୍ପଣ ହେଇଯାଇଛନ୍ତି, ସିଏ କିଏ? ସେ ନା ଲକ୍ଷ୍ମଣ। ତେଣୁ ମହାପ୍ରଭୁଙ୍କ ପାଖରେ ଲକ୍ଷ୍ମଣ ସର୍ବଲକ୍ଷଣଯୁକ୍ତ। ତେଣୁ ଯିଏ ଲକ୍ଷଣରେ ପରିପୂର୍ଣ୍ଣ, ମହାପ୍ରଭୁଙ୍କ ବିନା ଆଦେଶରେ ଯିଏ କିଛି କରନ୍ତି ନାହିଁ, ସିଏ ହେଉଛନ୍ତି ଲକ୍ଷ୍ମଣ। ତେବେ ଏଠି ମହାପ୍ରଭୁଙ୍କର ଯେଉଁ ନୀତି ଚାଲିଛି, ଇଏ ନୀତିରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ବର୍ତ୍ତମାନ ପ୍ରସ୍ତୁତ ନୈବେଦ୍ୟ ପ୍ରସ୍ତୁତ ହେଇଗଲେ। ମାନେ ଯେଉଁ ପ୍ରସ୍ତୁତି ପର୍ବ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କ ପ୍ରସ୍ତୁତି ପର୍ବରେ ମହାପ୍ରଭୁ ଭୋଗ ଖାଇବେ, ଆମେ ସମସ୍ତେ ଦେଖିବା। କାହିଁକି ନା ମହାପ୍ରଭୁ ଭୋଗ ଖାଇଲା ବେଳେ ଯଦି ଆମେ ଟିକେ ଦର୍ଶନ କରିଦେବା, ତାହେଲେ ସେ ଦର୍ଶନରେ କ'ଣ ହେବ ନା ଆମ ଆତ୍ମା ପବିତ୍ର। ଏଠି ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ପ୍ରଭୁ ତୋର, ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି। ମହାପ୍ରଭୁ ତ୍ୱଦେବ ବସ୍ତୁ ଗୋବିନ୍ଦ ତ୍ୱମେବ ସମର୍ପୟାମି। ମନ୍ତ୍ର ନ ଜାଣଇ, ଯନ୍ତ୍ର ନ ଜାଣଇ, ନ ଜାଣଇ ପ୍ରଭୁ ସ୍ତୁତି, ଆବାହନ ଧ୍ୟାନ ମୁଦ୍ରା ଜଣା ନାହିଁ, ସ୍ତୋତ୍ର ଗାଇବା ପଦ୍ଧତି। ମୁଁ କିଛି ଜାଣିନି ପ୍ରଭୁ, କେବଳ ତୁମକୁ ମୁଁ ସମର୍ପଣ କରୁଛି।
ଏବଂ ସେଇ ସମର୍ପଣ କରିବା ପରେ କ'ଣ ନା ମହାପ୍ରଭୁ ତାକୁ ଗ୍ରହଣ ମଧ୍ୟ କରୁଛନ୍ତି। ତେଣୁ ସେ କହୁଛନ୍ତି ମହାପ୍ରଭୁଙ୍କୁ, ଫୁଲେନ୍ଦୁବର କାନ୍ତି ବିନ୍ଦୁ ବଦନಂ ବରହାବତଂସ ପ୍ରିୟಂ ଶ୍ରୀବତ୍ସାଙ୍କ ମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାଂ ନୟନୋତ୍ପଲାର୍ଚିତ ତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଲବେଣୁବାଦନ ପରಂ ଦିବ୍ୟାଙ୍ଗଭୂଷಂ ଭଜେ। ପ୍ରାର୍ଥନା କରୁଛନ୍ତି, ହାତ ଯୋଡ଼ି ଦେଉଛନ୍ତି ଅର୍ପଣ କଲା ପରେ। କାହିଁକି? ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ମୁଁ ଜଣେ ପତିତ ଜନ ପ୍ରଭୁ, ଆପଣଙ୍କୁ ମୁଁ ଅର୍ପଣ କ'ଣ ବା କରିବି, ସମର୍ପଣ କ'ଣ କରିବି? ଅର୍ପଣ, ତର୍ପଣ, ସମର୍ପଣ ଏସବୁ ମୋତେ କିଛି ଜଣା ନାହିଁ। ଦେଖୁଛନ୍ତି ସୁନ୍ଦର ଭାବରେ ବଡ଼ ଦେଉଳର ଦୃଶ୍ୟ, ଅରୁଣ ସ୍ତମ୍ଭଙ୍କ ଦୃଶ୍ୟ। ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭର ଉଚ୍ଚତା ଯାହାକୁ 33 ଫୁଟ 8 ଇଞ୍ଚ ଉଚ୍ଚତା, ନିମ୍ନ ଭାଗରୁ ଭୂପତନ ଠାରୁ 33 ଫୁଟ 8 ଇଞ୍ଚର ଉଚ୍ଚତା ଯେ ଅରୁଣ ସ୍ତମ୍ଭ ଗୋଟିଏ କଳା ମୁଗୁନି ପ୍ରସ୍ତରରେ ପ୍ରସ୍ତୁତ ଏବଂ 16ଟି ପାଖୁଡ଼ା ଚାରିପଟ ଯାକ ଆପଣ ଯେଉଁ ଥାକ ଦେଖୁଛନ୍ତି ଧାର, ଇଏ ହେଉଛି 16ଟି ପାଖୁଡ଼ା ବିଶିଷ୍ଟ। ଏବଂ ଏ ଅରୁଣ ସ୍ତମ୍ଭ ଉପରେ ଅରୁଣ ବିଦ୍ୟମାନ, ଅବିଦ୍ୟମାନ ଉରୁ ୟସ୍ୟ ସହ ଅରୁଣ। ତେଣୁ ଯେଉଁ ଅରୁଣ ଉରୁଠାରୁ ଉର୍ଦ୍ଧ୍ୱକୁ ଅଛନ୍ତି, ଯିଏ ମାନେ ନତଜାନୁ ଭାବରେ ଯିଏ ବସିଛନ୍ତି ଏବଂ ପ୍ରଥମ ସୂର୍ଯ୍ୟ କିରଣ ମାନେ ଅରୁଣଙ୍କ ଉପରେ ପଡ଼େ ଏବଂ ଦ୍ୱିତୀୟତଃ ଅରୁଣ ଯେତେବେଳେ ଜନ୍ମ ସମୟରେ ଲାଲ ଏବଂ ମହାପ୍ରଭୁଙ୍କର ସୂର୍ଯ୍ୟଙ୍କର ଅନ୍ୟ ନାମ ମଧ୍ୟ ବାଲ ସୂର୍ଯ୍ୟଙ୍କୁ ଅରୁଣ ବୋଲି କୁହାଯାଏ। ତେଣୁ ଆମର ଗୋଟେ ଭଲ କଥା ଅଛି, ଏଇ କହନ୍ତି ଜଣେ ନାଁ ରଖିଥିଲେ ମୁଁ ଅରୁଣ ଉଦୟ ଆଲୋକ ପ୍ରଦାନ। ଅରୁଣ ଉଦୟ ହେଲେ ତ ଆଲୋକ ପ୍ରଦାନ କରିବେ, ନାଁ ଟିକେ ସୁନ୍ଦର ଦେଖିଲେ। ତେବେ ଏଠି ମହାପ୍ରଭୁଙ୍କର ପୁଣି ଆଳତି ପାଇଁ ପ୍ରସ୍ତୁତ ହେଉଛି, କର୍ପୂର ଆଳତି। ତେଣୁ ଯେଉଁ ଆଳତିରେ ମହାପ୍ରଭୁଙ୍କୁ କ'ଣ କରାଯାଏ ନା ପ୍ରାର୍ଥନା କରିବେ ଏବଂ ଆଳତି ପ୍ରସ୍ତୁତ କରୁଛନ୍ତି। କର୍ପୂର ଲଗାଇଛନ୍ତି ମହାପ୍ରଭୁ ଦେହରେ, ନାସାଗ୍ରେ, ନାସାରେ ଆପଣ ଦେଖୁଛନ୍ତି ଧଳା ଯେଉଁ ଚିହ୍ନଟି ଅଛି ତୁଳସୀ ନାକୁଆସି ପାଖରେ, ସେ ସ୍ଥାନରେ ମହାପ୍ରଭୁ କର୍ପୂରର ମାନେ କର୍ପୂର ଧାରଣ କରିଛନ୍ତି। ଏପଟେ ଅଧର ଉପରେ ମଧ୍ୟ କର୍ପୂର ଧାରଣ କରିଛନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି କର୍ପୂର ଧାରଣ କରିବା ଆମର ଗୋଟେ କଥା ନାହିଁ, ଆଉ ବସ୍ତ୍ର ଧାରଣ କରିବା, ନାଲି ବସ୍ତ୍ର ଉପରେ ନାଲି ବସ୍ତ୍ରକୁ ହଳଦିଆ ଏବଂ ନାଲି, ଅନ୍ୟ ପକ୍ଷରେ ଧଳା ଏବଂ ତୁଳସୀ ତଥା ଏପଟେ ପଦ୍ମଫୁଲ, ଗୋଟିଏ ଗୋଟିଏ ପଦ୍ମ ଫୁଲକୁ ଥୋଇଛନ୍ତି। ମହାପ୍ରଭୁଙ୍କୁ ସମର୍ପଣ କରି ବର୍ତ୍ତମାନ କ'ଣ କରୁଛନ୍ତି ନା ଆଳତି। ସର୍ବମଙ୍ଗଳ ମାଙ୍ଗଲ୍ୟಂ ବରେଣಂ ବରଦಂ ଶୁଭಂ ନାରାୟଣಂ ନମସ୍କୃତ୍ୟಂ ସର୍ବକର୍ମାଣି କାରୟେତ୍। ଲଭସ୍ତେଷାಂ ଜୟସ୍ତେଷାಂ କ୍ରେତସ୍ତେଷାಂ ପରାଜୟଃ ଯେଷାମିନ୍ଦିବର ଶ୍ୟାମ ହୃଦୟସ୍ଥୋ ଜନାର୍ଦ୍ଦନ। ହେ ପ୍ରଭୁ, ଆପଣ ହୃଦୟରେ ହିଁ ନିବାସ କରନ୍ତୁ, ଆପଣଙ୍କର ସ୍ଥାନ, ଆପଣ ସବୁଠି ଅଛନ୍ତି। ବାଲ୍ମୀକି 14 ସ୍ଥାନ କଥା କହିଥିଲେ, କିନ୍ତୁ ହେ ପ୍ରଭୁ ମୁଁ କିଛି ଜାଣିନି, କେବଳ ସଦାବେଳ ପାଇଁ ଆପଣ ମୋର ହୃଦୟରେ ହିଁ ନିବାସ କରିଥାନ୍ତୁ, ଆପଣ ମୋର ହୃଦୟରେ ହିଁ ସଦାବେଳେ ବାସ କରିଥାନ୍ତୁ, ଏତିକି ମୋର ପ୍ରାର୍ଥନା। ତେଣୁ ଏଠି କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ଆଳତି କରୁଛନ୍ତି, କର୍ପୂର ଆଳତି। ଏବଂ ମହାପ୍ରଭୁଙ୍କ ପାଖରେ ଯେତେବେଳେ, କିନ୍ତୁ ମନ୍ଦିର ଭିତରେ ଯେତେବେଳେ ହୁଏ ସେତେବେଳେ ଗରା ବଢ଼ୁଥାନ୍ତି, ଯେ କି ହାତୁଆଣି ଦେବା ପରେ ପୁଣି ଭଣ୍ଡାର ମେକଅପ୍, ଏସବୁ ମାନେ ଭିତର ଦୃଶ୍ୟ ଗୁଡ଼ିକ ବହୁ ଭିନ୍ନତା। କିନ୍ତୁ ଯେହେତୁ ଆମେ ପତିତ ପାବନକୁ, ଇଏ ନିଜେ ଜଗନ୍ନାଥଙ୍କର ସ୍ୱୟଂ ପ୍ରତିମୂର୍ତ୍ତି, ସେଇଥିପାଇଁ ତ ଆମେ ଦର୍ଶନ କରିବା ବୋଲି ମହାପ୍ରଭୁଙ୍କୁ ଏ ପତିତ ପାବନ ମହାପ୍ରଭୁଙ୍କୁ ଏ ସ୍ଥାନରେ ଦର୍ଶାଇ ଦିଆଯାଉଛି। ତେବେ ରାଧା ଦାମୋଦର ବେଶ 8ଟା ବାଜି 30 ମିନିଟ୍, ଅର୍ଥାତ୍ ଏଠି ମହାପ୍ରଭୁଙ୍କର ରାଧା ଦାମୋଦର ବେଶରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ରୋଷ ହୋମ 7ଟା 35ରେ କଥା ଆସିଛି। ତେବେ ଯାହା ମଧ୍ୟ ହେଉ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୈବେଦ୍ୟ। ଏଠି ନୈବେଦ୍ୟ ସମର୍ପଣ ପରେ ଆଳତି, କର୍ପୂର ଆଳତି ପରେ ବର୍ତ୍ତକ ଆଳତି। ହରି ଓମ୍ ବିଷ୍ଣୋର ରାଟମସି ବିଷ୍ଣୋ ସ୍ନପ୍ତ୍ରେସ୍ଥୋ ବିଷ୍ଣୋ ଶିଉରସି ବିଷ୍ଣୋର୍ଧ୍ରୁବୋସି ବୈଷ୍ଣବମସି ବିଷ୍ଣବେ ତ୍ୱା। କର୍ପୂରାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତଂ ନମାମି।
ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀପତିତ ପାବନ ଚରଣ କମଲେଭ୍ୟୋ ନମଃ। ମହାପ୍ରଭୁଙ୍କୁ ଆଳତି, କର୍ପୂର ଆଳତି, ବର୍ତ୍ତକ ଆଳତି, ଅର୍ଥାତ୍ ମହାପ୍ରଭୁଙ୍କର ଭିତରେ 21 ବତୀ ଆଳତି, ଏସବୁ ଆଳତି ଆରତି। ଆଳତିରେ ପଞ୍ଚ ମହାଭୂତ ନିହିତ ଏବଂ ପଞ୍ଚ ମହାଭୂତ ମହାପ୍ରଭୁଙ୍କ ସେବା କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଏବଂ ତାଙ୍କ ଆଳତିରେ ସମଗ୍ର ବିଶ୍ୱର, ସମଗ୍ର ଜଗତର ମଙ୍ଗଳ ହେଉଥିବାରୁ ପ୍ରାତଃ ଆଳତିକୁ ତାଙ୍କର ମଙ୍ଗଳ ଆଳତି ବୋଲି କୁହାଯାଏ। ଏବଂ ଅନ୍ୟ ପକ୍ଷରେ ପ୍ରସ୍ତୁତ ହୋଇଯାଇଛନ୍ତି ମହାପ୍ରଭୁ କ'ଣ ପାଇଁ ନା ବର୍ତ୍ତମାନ ମହାପ୍ରଭୁଙ୍କର ଆଲଟ ସେବା। ଆଲଟ ସେବା କ'ଣ? ଗରମ ଲାଗିଲା, ଖାଇସାରିଲେ, ଆଉ ବିଞ୍ଚଣାରେ ବିଞ୍ଚି ହେବେ, ମୁହଁ ଧୁଆ ସରିଲା, ବର୍ତ୍ତମାନ ବିଞ୍ଚି ହେବେ, ଆଉ କ'ଣ? ଏଇ ତ ହେଉଛି ଆଲଟ, ଆଉ କ'ଣ? ଏଠି ବଡ଼ ମାନେ ସୁନ୍ଦର କଥା ନୁହଁ ଆଲଟ? ବର୍ତ୍ତମାନ ସୂର୍ଯ୍ୟ ଚନ୍ଦ୍ରଙ୍କ ସେବା, ଆଉ କ'ଣ? ଏଠି ସୂର୍ଯ୍ୟ ଚନ୍ଦ୍ର ସେବା କରିବେ। ତେଣୁ ସୂର୍ଯ୍ୟ ଯିଏ ଉତ୍ତପ୍ତର ପ୍ରତୀକ, ମହାପ୍ରଭୁଙ୍କ ପାଖକୁ ଆସିଲେ ସେ ହେଉଛନ୍ତି ଶୀତଳ। ତେଣୁକରି ମହାପ୍ରଭୁଙ୍କ ପାଖରେ ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଶ୍ରୀମଦ ଭଗବତ ଗୀତାଙ୍କର ଏଇ ଯେଉଁ କଥାଟି, ଶ୍ଲୋକଟି ଆସିଛି 15 ଅଧ୍ୟାୟରେ, ଏ କଥାଟି କ'ଣ ଆସିଛି ନା ଯାହାଙ୍କ ପାଖରେ ସୂର୍ଯ୍ୟ ଚନ୍ଦ୍ରଙ୍କ କର୍ତ୍ତୃତ୍ୱ ହିଁ ନାହିଁ। ନ ତଦ ଭାସୟତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରତିଭା ତ ତାଙ୍କ ପାଖରେ କାର୍ଯ୍ୟ କରେନି। ନ ଶଶାଙ୍କ ନ ପାବକ, ଅଗ୍ନିଙ୍କର ଜ୍ୱଳା ସେଠି ନାହିଁ କି ଚନ୍ଦ୍ରଙ୍କର ଶୀତଳତା ନାହିଁ। ଚାଲିଲା ଆଲଟ। ହରି ଓମ ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ ପୁରୁଷ ଏବେଦଗୁଁ ସର୍ବଂ ଯଦ୍ଭୂତଂ ଯଚ୍ଛ ଭାବ୍ୟମ୍ ଉତାମୃତତ୍ୱସ୍ୟେଷାନୋ ନ ଯଦନ୍ନେ ନାତିରୋହତି ଏତାବାନସ୍ୟ ମହିମାતો ଜାୟାଶ୍ଚ ପୁରୁଷ ପାଦୋସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୃତଂ ଦିବି। ଅର୍ଥାତ୍ ମହାପ୍ରଭୁଙ୍କୁ ଯେତେବେଳେ ପୁଷ୍ପ ଲାଗି କରେଇଲେ, ଅଳଙ୍କାର ଲାଗି କରେଇଲେ, ପାଦଠାରୁ ନେଇ ନଖଠାରୁ ନେଇ ଶିଖା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଆଲଟ କରୁଛନ୍ତି। ତୁଳସୀ ଏଠି ସମ୍ମତ ଜଣାଉଛନ୍ତି। ମହାପ୍ରଭୁ ନିଜେ ତୁଳସୀ ହଲିଯିବା ନାସା ଅଗ୍ରରେ ଫୁଲ ପୁଷ୍ପମାଲ୍ୟ ମାନେ ସମସ୍ତେ ଟିକେ ଯେମିତି ଆମ ଦେହରେ ପବନ ବାଜିଲେ ବସ୍ତ୍ର ଟିକେ ହଲଚଲ ହୁଅନ୍ତି, ଇତସ୍ତତ ହେଇଯାଆନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ, ଏଥିରେ ମହାପ୍ରଭୁ ଜଣେଇ ଦେଉଛନ୍ତି ଯେ ହଁ, ମୋ ଦେହରେ ପବନ ବାଜୁଛି, ମୋତେ ପବନ ଲାଗୁଛି। ଯେମିତି ପିଲାଙ୍କୁ ବିଞ୍ଚିଲା ବେଳେ ମା ପବନ ହଉନି ପରା, ଟିକେ ଭଲ କି ବିଞ୍ଚୁନା। ସେ ମା ଇଆଡ଼େ ପିଲା ଶୋଇପଡ଼ିଥିବେ, ମାର ହାତ ବିନ୍ଧା ହେଇଯିବଣି, ସେ ପବନ ସେ ବସି ସେମିତି ପଙ୍ଖା ବୁଲଉଥିବ, ମୋ ପୁଅ ଶୋଇବ। ସେ ପଙ୍ଖା ପବନ ତା ଦେହରେ ନ ବାଜୁ, କିନ୍ତୁ ମୋ ପୁଅ ଶୋଇବ, ମୋ ପିଲା ଶୋଇବ, ମୋ ପୁଅ ଶୋଉ, ମୋ ଝିଅ ଶୋଉ, ଯିଏ ଶୋଉ, ମୋ ସନ୍ତାନ ମୋ ଶୋଇ, ମୋ ଛୁଆ ଶୋଇଛି, ମୋ ଛୁଆ ଶୋଇବ। ନହେଲେ ଯିଏ ଟିକେ ପବନ ବନ୍ଦ ହେଲେ ଗୋଟେ ଗୋଟେ ପିଲା ଅଛନ୍ତି ସାଙ୍ଗେ ସାଙ୍ଗେ ଉଠି ପଡ଼ିବେ। ଏତେ ଗାଲୁଆ ପିଲା ସିଏ, ସାଙ୍ଗେ ସାଙ୍ଗେ ଦେଖିବେ ପବନ ମାନେ ନିଦ ଆସିଯାଇଥିବ, ଆଖି ପଡ଼ି ଆସିଥିବ, ମା କହିବା ପିଲା ତ ଶୋଇପଡ଼ିଲାଣି, ମୁଁ ଟିକେ ଶୋଇପଡ଼ି, ଠିକ୍ କ୍ୟାଁ ରଡ଼ି ପକେଇବେ। ଆରେ ନାଇଁ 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 ନାଇଁ, ମୁଁ ଶୋ ଶୋ ଶୋ, ବିଞ୍ଚି ଦବ, ମା ତାର ବିଞ୍ଚୁଥିବ। ତେଣୁ ମାର ମାନେ ଯୋଉ ଡାକ୍ତର ନର୍ସ ସବୁ ଯାକ ଗୋଟେ ମାନେ ଯଦି ଦେଖିବେ ଗୋଟେ ମାର ସେବା ପାଖରେ ସମସ୍ତେ ଫେଲ ନୁହଁ, ସମସ୍ତେ ଫେଲ। କେବଳ ଗୋଟେ ମା ସେ କ'ଣ ପଡ଼ିଛି ସେ କଥା କିଏ ପଚାରେ, କିନ୍ତୁ ସିଏ ଯେଉଁ ସେବା, ଆପଣ ଗଲା ପରେ ଦୁନିଆ ପଇସା ନେଲା ପରେ ଯାଇ ବଡ଼ ବଡ଼ ହସ୍ପିଟାଲରେ ଆପଣଙ୍କୁ ସେବା କରିବା ପାଇଁ ମାନେ ସବୁ ଥିବେ ସେବିକା ବା ନର୍ସ, କିନ୍ତୁ ମା ଆପଣ ଗୋଟେ ପଟେ ଯେ ପୁଅ ସାଡ଼େ ଛୋଟ ଛୁଆ, ସେ ତାର ମାନେ ଶୁଶୁ କରିକି ଓଦା କରିସାରିଲାଣି, ଶୀତ ଦିନ ହେଇଥିବ, ଗରିବ ଲୋକଟିଏ ହେଇଥିବ, ତା ପାଖରେ ଗୋଟିଏ କମଳ ଥିବ, ଓଦା ହେଇଗଲା, କ'ଣ କରିବ? ସେ ଛୁଆକୁ ଅଧେ ଘୋଡ଼େଇକି ଥିବ, ନିଜେ ପଛେ ଥୁରୁଥୁରୁ ହଉଥିବ, ଛୁଆକୁ ଜାକିକି ଶୋଇଥିବ। ଆଉ ସିଏ ଛୁଆ ଯେତେବେଳେ ବଡ଼ ହବ କହିବ ତୁ କିଏ କି? ଆଉ ତତେ ଖୁସି ଲାଗୁଥିଲା ବୋଲି ମତେ ଜନ୍ମ କରୁଥିଲୁ ନା। ଆଉ ବିଚାର କରନ୍ତୁ ଯୁଗ ଯାଇ କୋଉଠି ପହଞ୍ଚିଲାଣି। ସେ ପିଲା ବାପା ମା ମାନଙ୍କର ଧନ୍ୟ କୁହାଯିବ ଯେଉଁମାନେ ପିଲାଙ୍କ ପରିଚୟରେ ପରିଚିତ ହୁଅନ୍ତି। ଆଉ ତା କେବଳ ସମ୍ଭବ କୋଉଥିରେ ନା ମହାପ୍ରଭୁଙ୍କ ଦର୍ଶନରେ। ତା କେବଳ ସମ୍ଭବ ହବ କୋଉଥିରେ? ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ହର ତ୍ୱಂ ସଂସାରಂ ଦ୍ରୁତତମସାରಂ ସୁରପତେ, ହର ତ୍ୱಂ ପାପାନାಂ ବିତତିମ ପରାಂ ଯାଦବ ପତେ। ଅହୋ ଦୀନନାଥಂ ନିହିତମଚଲಂ ପାତୁମଚଲಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ଆପଣଙ୍କୁ କ'ଣ ବା ପ୍ରାର୍ଥନା କରିବି? କରବାରେ ପାରି ଘୋର ଭବ ପାରି, ଅସାର ଏହି ସଂସାର, ମୋ ପାପ ପାର ତୁମେ କୃପା କର, ଆଶ୍ରିତ ପଦ୍ମ ପୟର। ହେ ପ୍ରଭୁ, ମୁଁ କେବଳ ତୁମର ଏଇ ପଦ୍ମ ପାଦକୁ ହିଁ ଆଶ୍ରୟ କରୁଛି, କାରଣ ମୁଁ ଜଣେ ଏଭଳି ପାପୀ, ମୋତେ ଆପଣ ଇଏ ଭବ ସଂସାରରୁ, ଘୋର ଭବ ସଂସାରରୁ ମୋତେ ପାରି କରିଦିଅନ୍ତୁ। ପ୍ରଭୁ ଦୀନନାଥ ପଦ ତ ନିଶ୍ଚିତ, ସେ ପାଦ ପଦ୍ମେ ଆଶ୍ରିତ। ଆହେ ଜଗନ୍ନାଥ ମୋ ନୟନ ପଥ କର ହେ ସଦା ମଣ୍ଡିତ। ଆପଣ ପୁଷ୍ପରେ ମଣ୍ଡି ହେଇଛନ୍ତି, ମୋ ନୟନ ପଥରେ ସଦାବେଳ ପାଇଁ ଆପଣଙ୍କର ଏଇ ରୂପ ମଣ୍ଡି ହେଇକି ରହିଥାଉ। ଆପଣଙ୍କ ପଥରେ ସଦାବେଳ ପାଇଁ, ଆପଣଙ୍କ ନିର୍ଦ୍ଦେଶ ଦେଉଥିବା ପଥରେ ମୁଁ ସଦାବେଳ ପାଇଁ ଚାଲେ। କାହିଁକି ନା ଆପଣଙ୍କର ଏଇ ଦୃଷ୍ଟି, ଏଇ ଚକ୍ଷୁ, ଏଇ ନେତ୍ର ମୁଁ ସଦାବେଳ ପାଇଁ ମୋ ନୟନ ପଥରେ, ମୋ ହୃଦୟ ଭିତରେ ସଦାବେଳ ପାଇଁ ଦର୍ଶନ କରୁଥାଏ। କେତେ ମନରୁ କେବେ ହେଲେ ବିଚ୍ୟୁତି ହୁଅନ୍ତୁ ନାହିଁ ପ୍ରଭୁ, ଏତିକି କେବଳ ପ୍ରାର୍ଥନା। ଆଜିର ଯେଉଁ ସକାଳରେ ଆପଣମାନେ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆପଣଙ୍କର ଆଜି ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ। ଏହା ହିଁ ଆଳତି ପରେ ସାରା ଜଗତବାସୀଙ୍କ ଉଦ୍ଦେଶ୍ୟରେ ଏ ଅଧମର ମହାପ୍ରଭୁଙ୍କ ପାଖରେ ଏତିକି ମିନତି, ଏତିକି କରୁଣା, ଏତିକି ପ୍ରାର୍ଥନା, ନତଜାନୁ ହେଇ ପ୍ରାର୍ଥନା ଏବଂ ମହାପ୍ରଭୁଙ୍କ ଚରଣ ତଳେ ମାନେ ଶତକୋଟି ଦଣ୍ଡ ପ୍ରଣିପାତ ହେଇକି ପ୍ରାର୍ଥନା, ଏ ସାରା ଜଗତବାସୀଙ୍କୁ ଯେମିତି ମଙ୍ଗଳମୟ କରନ୍ତୁ ଏବଂ ସମସ୍ତଙ୍କୁ ଯେମିତି ମହାପ୍ରଭୁ ସୁଖରେ ଜୀବନ ଅତିବାହିତ କରିବାର ସୌଭାଗ୍ୟ ପ୍ରଦାନ କରନ୍ତୁ। ଦୁଃଖ ସୁଖ ମାନେ ଶୋକ, ରୋଗ, ଭୋଗ ଏ ସବୁଠାରୁ ଦୂରେଇ ରଖନ୍ତୁ ଏବଂ ସମସ୍ତଙ୍କୁ ଜଗନ୍ନାଥ ଅଭିମୁଖୀ କରନ୍ତୁ, ଯାହା ପାଇଁ ହିଁ ଇଏ ଜୟ ଜଗନ୍ନାଥ ଚ୍ୟାନେଲର ସୃଷ୍ଟି। ତେଣୁ ଆପଣମାନେ ସମସ୍ତେ ଗୋଟିଏ କଥା କେବଳ ମନେ ରଖନ୍ତୁ, ହାଏ ହାଲୋ ଛାଡ଼ି ଜୟ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ। ହଁ, ଅନ୍ୟମାନେ ପାଶ୍ଚାତ୍ୟ ଯେଉଁମାନେ "Hi, hello, how are you? Fine", ସିଏ ଏସବୁର ଭାବଧାରା ଯଦିଓ ତାଙ୍କର ପରିଣତ ହେଇଗଲାଣି, ଏଥିରେ ଦୁଃଖ ନାହିଁ। କିନ୍ତୁ ଆମେ ଯେତେ ଓଡ଼ିଆମାନେ ସାରା ଜଗତରେ, ଆମେ ସମଗ୍ର ଦେଶ ବିଦେଶରେ ଅଛେ, କମ୍ ସେ କମ୍ ଜଗନ୍ନାଥଙ୍କ ମନ ଭିତରେ ରଖି ଜୟ ଜଗନ୍ନାଥ ଧୀରେ କହେ, ହାଏ ହ୍ୟାଲୋ ଆପଣ ପଛେ କହିଲେ କୁହନ୍ତୁ, ମୋର ମନା ନାହିଁ, କାରଣ ସେ ଅନ୍ୟମାନେ ବୁଝିପାରିବେନି ହଠାତ୍। କିନ୍ତୁ ଆପଣ ଜଗନ୍ନାଥଙ୍କୁ ହୃଦୟ ରଖିଥାନ୍ତୁ, ମନ ଭିତରେ ଜୟ ଜଗନ୍ନାଥ କୁହନ୍ତୁ, ଦେଖିବେ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଆପଣଙ୍କୁ ମଙ୍ଗଳ ପ୍ରଦାନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ମହାପ୍ରଭୁ ଏମିତି ଜଣେ ଠାକୁର, ଯେଉଁ ଠାକୁରଙ୍କର ବର୍ଣ୍ଣନା, ଯେଉଁ ଠାକୁରଙ୍କର କଥା, ଯେଉଁ ଠାକୁରଙ୍କର ନୀତି, ଯେଉଁ ଠାକୁରଙ୍କର ପ୍ରୀତି, ଇଏ ସବୁ ତାଙ୍କରି ପାଖରେ ସମର୍ପଣ ହେଇଯାଏ। ତେଣୁ ଜୀବ ଯେତେବେଳେ ତାଙ୍କୁ ପ୍ରାର୍ଥନା କରେ, ଜୀବ ଯେତେବେଳେ ତାଙ୍କୁ ସ୍ତୁତି କରେ, ସେ କ'ଣ କରେ? ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱର, ୟତ୍ ପୂଜିତಂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ତେଣୁ ତାକୁ ସରଳ ଓଡ଼ିଆରେ ମନ୍ତ୍ରହୀନମ କ୍ରିୟାହୀନମ, ମୋତେ ମନ୍ତ୍ର ଜଣା ନାହିଁ କି ମୋତେ ତନ୍ତ୍ର ଜଣା ନାହିଁ କି ମୋତେ ଯନ୍ତ୍ର ଜଣା ନାହିଁ କି ମୋତେ ପୂଜା ଜଣା ନାହିଁ। ତେଣୁକରି ଏଠି ମାଙ୍କ ପାଖରେ କୁହାଗଲା କ'ଣ? ଏଠି ମା ମଧ୍ୟ ବସି ଦେଖୁଛନ୍ତି। ମନ୍ତ୍ର ନ ଜାଣଇ, ଯନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୁତି, ଆବାହନ ମୁଦ୍ରା ପୂଜା ଜଣା ନାହିଁ, ସ୍ତୋତ୍ର ଗାଇବା ପଦ୍ଧତି, ଶିଶୁ ପରି ଅଳି କରି ମହାକାଳୀ ପାଶେ କାନ୍ଦି ଜାଣେ ନାହିଁ, ତୋତେ ଡାକିଲେ ମା ସବୁ ଦୁଃଖ ଯାଏ, ଏତିକି ଜାଣିଛି ମୁହିଁ।
ମୁଁ ଅଧମ ଚିତ୍ତ ମାତା ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ। ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଶୁଣି ନାହିଁ। ମା ଜଗଦମ୍ବିକେ ତୋ ସେବା ଅଧିକେ କରିବାରେ ଶକ୍ତି କାହିଁ। ହୁଅ ମା ସନ୍ତୋଷ ଅଧମର ଦୋଷ କ୍ଷମା କର କ୍ଷମାମୟୀ। କ୍ଷମାମୟ, ଇଏ ଠାକୁର ହେଉଛନ୍ତି କ୍ଷମାମୟ ଏବଂ ସେପଟେ ମା ହେଉଛନ୍ତି କ୍ଷମାମୟୀ। ଏବଂ କ୍ଷମାମୟ ଏବଂ କ୍ଷମାମୟୀକି ଯେତେବେଳେ ଜୀବ ପ୍ରାର୍ଥନା କରେ ସକାଳୁ ସକାଳୁ ସେ କ'ଣ କୁହେ? କ୍ଷମା ବାରିଧି ବାରେ ଡେରି ଶ୍ରବଣ, ଶିଶୁ କ୍ରନ୍ଦନ ମୋର କର ଶ୍ରବଣ ହେ ଦୟା ସାଗର। ତମେ ହଉଛ ଦୟାର ସାଗର, ମୁଁ ତ ଜଣେ ଶିଶୁ, ମୁଁ ଚଞ୍ଚଳ ଚିତ୍ତ, ମୁଁ ପୁଣି ଚଞ୍ଚଳ ଚିତ୍ତ, ଛଟପଟ ହେଇକିରି ଜଳ ବିହୁନେ ଜୀବନ ବିହୁନେ ଜେନେ ଯଶ। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଶ ଶୂନ୍ୟ, ଅସ୍ଥିର ହେବ ଜୀବନ। ନିଶି ଦିବସରେ ଝୁରୁଥିବିରେ ଜୀବଧନ, ଜୀବନ ବିହୁନେ ଜେନେ ଯଶ, ରାଜା ବିନେ ଜେନେ ଗ୍ରାମ ଦେଶ ରେ ଜୀବନ। ଅର୍ଥାତ୍ ଏଠି କେତେ ଅତି ଗୂଢ଼ ଦେଖାଯାଇଛି ନା, ଆପଣ ଦେଖିବେ ମାନେ ମଗରମାଛ, କୁମ୍ଭୀର ମାନେ ସମସ୍ତେ କଣ ଜଳରେ ରହେ, ମାନେ ଜଳ ବଞ୍ଚି ପାରନ୍ତି। ଏମିତି କମଠ ଦାଦୁର ମୀନ ଜଳ ଜୀବ ଜଳ ତୁଳସୀ ଜଳ ବିନୁ ମୀନ ସାଲ ଜଲତ ଜିଗତ ସଞ୍ଚୟ। ଏଠି କଣ କଥା ନା, ଯୋଉଠି ଜଳ ଭିତରେ ବେଙ୍ଗ, ଜଳରେ ରହିପାରୁଛି, ଜଳରେ ମାନେ ଆପଣ ଦେଖିବେ କଙ୍କଡ଼ା ଇତ୍ୟାଦି ଅନ୍ୟମାନେ ରହିପାରୁଛନ୍ତି, ଏମାନେ ଜଳରେ ମଧ୍ୟ ଜଳ ବାହାରକୁ ଥରେ ମଧ୍ୟ ରହିପାରୁଛନ୍ତି। କଇଁଚ, କଙ୍କଡ଼ା, ବେଙ୍ଗ ରହିପାରୁଛନ୍ତି, କିନ୍ତୁ ମୀନ ବି ଜଳ ରହୁଛି। କିନ୍ତୁ ମୀନ ଏଇଥି ହେଲେ ଜୀବନ ବିହୁନେ ଧସ, ଅର୍ଥାତ୍ ମୀନ ଯେତେବେଳେ ବାହାରକୁ ହୁଏ ନା ଜଳ ବିନା ଛଟପଟ ମରିଯାଏ, ସେ ବଞ୍ଚେନି। ଜଳ ସହିତ ତାର ଏତେ ନିବିଡ଼ ସମ୍ପର୍କ। ସେଥିପାଇଁ ମହାପ୍ରଭୁ ଆମେ ସଦାବେଳେ କ'ଣ କରିବା, ଏଇ ଭାବଧାରାକୁ ରଖିବା। ରାମା ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତିତ ପାବନ ଦର୍ଶନରେ ଆପଣ ବଡ଼ ସୁନ୍ଦର ଭାବରେ ଦେଖିଲେ ମହାପ୍ରଭୁଙ୍କର ଆଳତି ଏବଂ ଦେଖିଲେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ଏବଂ ମହାପ୍ରଭୁଙ୍କର ନୈବେଦ୍ୟ, ତାପରେ ମହାପ୍ରଭୁଙ୍କର ଆଳତି, ତାପରେ ମହାପ୍ରଭୁଙ୍କର ଆଳତି, ମହାପ୍ରଭୁଙ୍କର ଚାମର, ଇଏ ସବୁକୁ ଆପଣମାନେ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଏବେ ଅନୁରୋଧ କରିବି ଶ୍ରୀପଦ ମହୋଦୟଙ୍କୁ, ସେ ଆପଣଙ୍କୁ ଏଇ ଅବହିତ କରିବେ, ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।